ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ନିଶ୍ଚିତ ଭଲରେ ଥିବ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ତୁମର ସାମାଜିକ ବିଜ୍ଞାନ ବହିର ପ୍ରଥମ ପାଠ ଜାନା ହେଉଛି ପ୍ରାକୃତିକ ସମ୍ବଳ ତାର ବ୍ୟବହାର। ତ ପିଲାମାନେ, ଏହି ପାଠର କିଛି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଏ ପୁରା ଚାପ୍ଟର ଆମେ ଦେଖିବା ଆଜି, ଠିକ୍ ଅଛି ନା? ତ ପ୍ରଶ୍ନ ଯାକ ପିଲାମାନେ ଏକଦମ ଏକ୍ଜାମ ଓରିଏଣ୍ଟେଡ୍ ରହିବ। ଗୋଟେ କଥା ମନେ ରଖିଥିବ ପିଲାମାନେ, ତ ପୂର୍ବ କ୍ଲାସ୍ରେ ତମେ ଯେଉଁ ବହି ଯାକ ପଢୁଥିଲ, ତ କ'ଣ ହେଉଥିଲା ନା ଏକ୍ଜାମରେ ବହି ଭିତରୁ ଡାଇରେକ୍ଟଲି ପ୍ରଶ୍ନ ଆସିଯାଉଥିଲା। କିନ୍ତୁ ଏହି ନୂଆ ବହି ଅନୁଯାୟୀ ପିଲାମାନେ ସେମିତି ହେବନି, ପୁରା ଅଲଗା ପ୍ରକାର ପ୍ରଶ୍ନ ଆସିବ। ତ ପ୍ରଶ୍ନ ଯାକ ପିଲାମାନେ କିଛି ଆମର ଧାରଣା ଭିତ୍ତିକ ହେଇଥିବ, ମିନ୍ସ ଆମେ କନସେପଚୁଆଲ ବୋଲି କହିପାରିବା। କିଛି ପିଲାମାନେ କମ୍ପିଟେନ୍ସି ବେସ୍ଡ ହେଇଥିବ, ମିନ୍ସ ଦକ୍ଷତା ଭିତ୍ତିକ କିଛି ପ୍ରଶ୍ନ ହେଇଥିବ। ଆଉ କିଛି ପିଲାମାନେ ଏସେସନ୍ ରିଜନିଂ, କ'ଣ ଏସେସନ୍ ରିଜନିଂ ପିଲାମାନେ ତାକୁ ବି ଦେଖିଦିଅ ଟିକେ। ତ ଏସେସନ୍ ରିଜନିଂର ଅର୍ଥ ହେଉଛି ପିଲାମାନେ ଗୋଟେ ଦୃଢ଼ୋକ୍ତି, ଏସେସନ୍ର ଅର୍ଥ ହେଉଛି ଦୃଢ଼ୋକ୍ତି, ରିଜନର ଅର୍ଥ ହେଉଛି କାରଣ। ମାନେ ଗୋଟେ ଏସେସନ୍ରେ ଗୋଟେ ଷ୍ଟେଟମେଣ୍ଟ ତମକୁ ଦେଇଥିବ, ଗୋଟେ ସେଣ୍ଟେନ୍ସ ଦେଇଥିବ ବା ଗୋଟେ ବାକ୍ୟ ଦେଇଥିବ, ରିଜନରେ ମଧ୍ୟ ଗୋଟେ ବାକ୍ୟ ଦେଇଥିବ, ଠିକ ଅଛି ନା? ଏସେସନ୍ରେ ଗୋଟେ ବାକ୍ୟ ଦେଇଥିବ, ରିଜନରେ ମଧ୍ୟ ଗୋଟେ ବାକ୍ୟ ଦେଇଥିବ, ଆଉ ଏଇ ରିଜନଟା ଏସେସନ୍ର ପ୍ରକୃତ ରିଜନ କି ବୋଲି ପ୍ରଶ୍ନ ତମକୁ ପଚାରିଥିବ। ଆଉ ଅପସନ୍ ଦେଇଥିବ ଚାରିଟା, ଏ ବି ସି ଡି। ଏରେ ଦେଇଥିବ ଉଭୟ ଏ ଆଉ ଆର୍ ଦୁଇଟି ଯାକ ଠିକ ଅଛି, ଆଉ ଆର୍ଟା ଏର ପ୍ରକୃତ ରିଜନ ଅଟେ। ବି ଦେଇଥିବ ଏ ଆର୍ ଦୁଇଟି ଯାକ ଠିକ ଅଛି, କିନ୍ତୁ ଆର୍ଟା ଏର ପ୍ରକୃତ ରିଜନ ନୁହେଁ। ସି ଦେଇଥିବ ଏସେସନଟା ଠିକ ଅଛି କିନ୍ତୁ ରିଜନଟା ଭୁଲ ଅଟେ। ଡି ଦେଇଥିବ ଏସେସନଟା ଭୁଲ ଅଛି, ରିଜନଟା ଠିକ ଅଛି। ତ ଏମିତି କିଛି ପିଲାମାନେ ପ୍ରଶ୍ନ ଆସିବାକୁ ଯାଉଛି, ତ ଜମା ବି ଆକୁ ହାଲକାରେ ତମେ ନିଅନି, ଠିକ ଅଛି? ତ ଚାଲ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଦ୍ୱାରା ଆମର ପୁରା କନସେପ୍ଟ କ୍ଲିୟର ହେଇଯିବ। ହଁ, ତା ପୂର୍ବରୁ ଆଉ ଗୋଟେ ମନେ ରଖିତ, ଏଇ ପାଠର ଯୋଉ ସାରାଂଶ ତାକୁ ଆମେ ଅଲରେଡି ଆଲୋଚନା କରିଦେଇଛେ, ଆଉ ଏହାର କ୍ୱେଶ୍ଚିନ୍ ଆନ୍ସରକୁ ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓରେ ବି ଆଲୋଚନା କରିଛେ। ଯଦି ଦେଖିନ ବେଲେ ନିଶ୍ଚିତ ରୂପେ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ କିମ୍ବା I କାର୍ଡରେ କିମ୍ବା ଏଣ୍ଡ ସ୍କ୍ରିନରେ ତମକୁ ଗୋଟେ ଲିଙ୍କ ମିଳିଯିବ, ସେ ଲିଙ୍କ ଥ୍ରୁରେ ତମେ ଦେଖିପାରିବ। ଚାଲ ଆମେ ଦେଖିବା ବର୍ତ୍ତମାନ ଆମର MCQ question. ତ ପିଲାମାନେ, ଏଇ ଯୋଉ ପାଠ ଅନୁଯାୟୀ ପ୍ରକୃତିର ଏକ ଉପାଦାନ କେତେବେଳେ ସମ୍ବଳରେ ପରିଣତ ହୁଏ? ପ୍ରକୃତିରେ ଗୋଟେ ଉପାଦାନଟା କେତେବେଳେ ସମ୍ବଳରେ ପରିଣତ ହବ? ତ ଏଠି ଚାରିଟା ଅପସନ ଦିଆଗଲା। ପ୍ରଥମ ଅପସନ ଦେଲା ଯେତେବେଳେ ଏଇ ଯୋଉ ପଦାର୍ଥଟା ବା ଉପାଦାନଟା ପରିବେଶରେ ମାନବିକ ସମ୍ପର୍କ ସ୍ୱତନ୍ତ୍ର ଭାବରେ ବିଦ୍ୟମାନ ଥାଏ, ଏଇଟା ହବ। ନା ଯେତେବେଳେ ଭୂବିଜ୍ଞାନୀ ମାନେ ବା ଜିଓଲୋଜିଷ୍ଟ ମାନଙ୍କ ଦ୍ୱାରା ଏହି ଉପାଦାନର ମାନଚିତ୍ର ପ୍ରସ୍ତୁତ କରାଯିବ। ଅପସନ ସି, ଯେତେବେଳେ ମଣିଷ ଏହାକୁ ନିଜର ଭରଣ ପୋଷଣ ପାଇଁ ବ୍ୟବହାର କରେ ବା ବ୍ୟବହାର ପାଇଁ ରୂପାନ୍ତରଣ କରେ, ସେତେବେଳେ ତାକୁ ସମ୍ବଳ ବୋଲି କୁହାହବ। ନା ଯେତେବେଳେ ଏହାର ନିଷ୍କାସନ ଖର୍ଚ୍ଚ ବଜାର ମୂଲ୍ୟଠାରୁ ଅଧିକ ହୁଏ, ନିଷ୍କାସନ ଖର୍ଚ୍ଚ ବଜାର ମୂଲ୍ୟଠାରୁ ଅଧିକ ହୁଏ, ତ କୋଉ କ୍ଷେତ୍ରରେ ତାକୁ ଆମେ ସମ୍ବଳ ବୋଲି କହିପାରିବା? ପିଲାମାନେ, ଏହାର ସଠିକ ଆନ୍ସର ହେବ ଅପସନ ସି, ଯେତେବେଳେ ମଣିଷ ଏହି ଉପାଦାନକୁ ନିଜର ଭରଣ ପୋଷଣ ପାଇଁ ବ୍ୟବହାର କରିବ ବା ବ୍ୟବହାର ପାଇଁ ତାକୁ ରୂପାନ୍ତରଣ କରିବ, ସେତେବେଳେ ପିଲାମାନେ ସେ ଉପାଦାନକୁ ଆମେ ସମ୍ବଳ ବୋଲି କହିବା। ଚାଲ 2 ନମ୍ବର କ୍ୱେଶ୍ଚନ ଦେଖିବା। କୌଣସି ବସ୍ତୁକୁ ପ୍ରଭାବଶାଳୀ ଭାବରେ ସମ୍ବଳ ରୂପେ ଶ୍ରେଣୀଭୁକ୍ତ କରିବା ପାଇଁ, କୌଣସି ବସ୍ତୁକୁ ପ୍ରଭାବଶୀଳ ଭାବରେ ସମ୍ବଳ ରୂପେ ଶ୍ରେଣୀଭୁକ୍ତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ମାନଦଣ୍ଡ ପୂରଣ ହେବା ଆବଶ୍ୟକ? ମାନେ ଗୋଟେ ବସ୍ତୁଟା ସମ୍ବଳ ହେବ, କ'ଣ କ'ଣ ଥିଲେ ସମ୍ବଳ ହେବ? ଦେଖ, ପ୍ରଯୁକ୍ତି ବିଦ୍ୟାଗତ ଭାବେ ସୁଗମ, ଅର୍ଥନୈତିକ ଭାବେ ସମ୍ଭବ ଆଉ ସାଂସ୍କୃତିକ ଭାବେ ଗ୍ରହଣୀୟ, ଏଇଟା ହେବ। ନା ପରିବେଶ ଅନୁକୂଳ, ଅସୀମ ଉପଲବ୍ଧତା ଓ ମାଗଣା ନିଷ୍କାସନ, ନା ରାଜନୈତିକ ଭାବେ ପୃଥକ, ବିପଦମୁକ୍ତ ଆଉ କୃତ୍ରିମ ଭାବେ ପ୍ରସ୍ତୁତ, ଜାତୀୟ ମାଲିକାନା, ସାର୍ବଜନୀନ ବଣ୍ଟନ, ନା ହସ୍ତକୃତ ଅମଳ, କୋଉଟା ହବ ପିଲାମାନେ? ପିଲାମାନେ, ଆମେ ଏ ଚାପ୍ଟର ଯେତେବେଳେ ଆମେ ଆଲୋଚନା କରୁଥିଲେ, ଏଥିରେ ବି ଦେଖିଥିଲେ ଯେ ଆମେ ଗୋଟେ ସମ୍ବଳ ହେବାର ପିଲାମାନେ ତିନିଟା ସର୍ତ୍ତ ଅଛି। କ'ଣ ନା ପ୍ରଯୁକ୍ତିଗତ ବିଦ୍ୟା ଭାବରେ ପହଞ୍ଚିବାର ସମ୍ଭବ ଥିବ। କହିବାର ଅର୍ଥ ହେଉଛି ପ୍ରଯୁକ୍ତିଗତ ବିଦ୍ୟା ବା ମଡର୍ଣ୍ଣ ଟେକ୍ନୋଲୋଜିକୁ ଆମେ ବ୍ୟବହାର କରି ସେ ସମ୍ବଳକୁ ବାହାର କରିପାରୁଥିବା, ଆଉ ଅର୍ଥନୈତିକ ଭାବେ ମଧ୍ୟ ସମ୍ଭବ ଥିବ, ଆଉ ସାମାଜିକ ସଂସ୍କୃତ ଭାବେ ମଧ୍ୟ ସମ୍ଭବ ଥିବ। ତ ସେଇ ହିସାବରେ ଦେଖିବା ବେଲେ ଆମର ଅପସନ ଏଇଟା ହେବ ପିଲାମାନେ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍, ପୁନରୁଦ୍ଧାର ପିଲାମାନେ ଯାହାକୁ ଆମେ ରିଷ୍ଟୋରେସନ କହିବା, ଆଉ ପୁନଃ ସୃଷ୍ଟି ଯାହାକୁ ଆମେ ରିଜେନେରେସନ କହିବା। ତ ପୁନରୁଦ୍ଧାର ଆଉ ପୁନଃ ସୃଷ୍ଟି ପରିବେଶ ପ୍ରକ୍ରିୟା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ଦୁଇଟା ଭିତରେ କ'ଣ ପାର୍ଥକ୍ୟ ଅଛି? ଅପସନ ଏ ଦେଲା ପୁନରୁଦ୍ଧାର ହେଉଛି କୃତ୍ରିମ ବୃକ୍ଷରୋପଣ ଆଉ ପୁନର୍ଜନନର ଅର୍ଥ ହେଉଛି ପିଲାମାନେ ଏଇଟା ପୁନଃ ସୃଷ୍ଟିରେ ଭାବିବ, ହେଉଛି ସମ୍ପୂର୍ଣ୍ଣ ରୂପେ ବିଷାକ୍ତ ବର୍ଜ୍ୟବସ୍ତୁର କ୍ଷୟ, ଏଇଟା ହେବ। ନା ପୁନରୁଦ୍ଧାର କେବଳ ଅଣନବୀକରଣ ଯୋଗ୍ୟ ଖଣିଜ ପଦାର୍ଥ ଉପରେ କାମ କରେ, ଆଉ ପୁନଃ ସୃଷ୍ଟିଟା କେବଳ ସୌରଶକ୍ତି ଉପରେ କାମ କରେ। ଅପସନ ସି ଦେଲା ପୁନରୁଦ୍ଧାର ଅର୍ଥନୈତିକ ଖର୍ଚ୍ଚ ହ୍ରାସ କରେ, ଆଉ ପୁନଃ ସୃଷ୍ଟି ପରିବେଶଗତ ବିବାଦ ବୃଦ୍ଧି କରେ। ଅପସନ ଡି ଦେଲା ପୁନରୁଦ୍ଧାର ଏକ କ୍ଷତିଗ୍ରସ୍ତ ଅବସ୍ଥାକୁ ତାର ସ୍ୱାଭାବିକ ସୁସ୍ଥ ଅବସ୍ଥାକୁ ଫେରାଇ ଆଣିଥାଏ, ଆଉ ପୁନଃ ସୃଷ୍ଟି ବା ପୁନର୍ଜନନ ନୂତନ ଜୀବନ ସୃଷ୍ଟି ଏବଂ ଅଭିବୃଦ୍ଧିର ପରିବେଶ ସହିତ ଜଡ଼ିତ ଅଟେ। ବହୁତ ସିମ୍ପଲ ପିଲାମାନେ କ୍ୱେଶ୍ଚିନ୍ଟା, ତ ଅପସନ ଡି ହେବ ଆନ୍ସର। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟପୁସ୍ତକରେ ବର୍ଣ୍ଣିତ ଏକ ପରିସଂସ୍ଥା ସେବା ଅଟେ? ଦେଖ ପିଲେ, ପରିସଂସ୍ଥା ଗୋଟେ କାର୍ଯ୍ୟ ଆଉ ଗୋଟେ ପରିସଂସ୍ଥା ସେବା, ଏମିତି ଦୁଇଟା ଜିନିଷ ଅଛି। ତ ପରିସଂସ୍ଥା କାର୍ଯ୍ୟ କହିଲେ ଆମେ କ'ଣ ବୁଝିବା ପିଲାମାନେ? ନା ପରିବେଶ ବା ପ୍ରକୃତି ମଣିଷର ବିନା ଇନଭଲଭମେଣ୍ଟରେ ଯାହା କାମ କରେ ସେଟା ହେଲା ପରିବେଶ ପରିସଂସ୍ଥାର କାର୍ଯ୍ୟ। ଆଉ ସେଇ କାର୍ଯ୍ୟ ଦ୍ୱାରା ମଣିଷ ଯେଉଁ ସେବା ପାଉଛି, ଯେଉଁ ସର୍ଭିସ ପାଉଛି, ସେଟା ହେଲା ପରିସଂସ୍ଥା ସେବା କହିବା। ତ ଆ ଭିତରୁ କୋଉଟା ପାଠ୍ୟପୁସ୍ତକରେ ଥିଲା ବାଲା ଗୋଟେ ପରିସଂସ୍ଥାର ସେବା ଅଟେ? ତ ଏକ ଜଙ୍ଗଲ ଦ୍ୱାରା ପ୍ରାକୃତିକ ଭାବେ ବିଶୁଦ୍ଧ ହୋଇଥିବା ଜଳ ଓ ସୁରକ୍ଷିତ କୃମି ଜମି ମଣିଷ ପାଇବା। ମାନେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲ ଥିବା ଯୋଗୁଁ ବିଶୁଦ୍ଧ ଜଳ ଆମକୁ ମିଳୁଛି ଆଉ ଜମି ବି ମଧ୍ୟ ମିଳୁଛି, ଯେଉଁଥିରେ କାଶ ମାନେ ସରି ଚାଷ ମଧ୍ୟ କରାଯାଇପାରୁଛି ମଣିଷ ଦ୍ୱାରା। ଏଇଟା ହେବ ନା ଏକ କାଠକଟା କମ୍ପାନୀ ଦ୍ୱାରା ଅର୍ଜିତ ଆର୍ଥିକ ଲାଭ, ଏଇଟା ହେବ ନା କାରଖାନାରେ କୃତ୍ରିମ ସାରର ରାସାୟନିକ ପ୍ରସ୍ତୁତି, ଏଇଟା ହେବ ନା ଜଳ ପ୍ରବାହକୁ ରୋକିବା ପାଇଁ ରାଜ୍ୟ ସୀମାରେ କୌଣସି ବନ୍ଧ ବା ଡ୍ୟାମ୍ ତିଆରି କରିବା, ଏଇଟା ହେବ ପିଲାମାନେ। ତ ପରିସଂସ୍ଥା ସେବାର ଅର୍ଥ ହେଉଛି ପ୍ରକୃତି ଯେଉଁ କାମ କରୁଛି ତା ଦ୍ୱାରା ମଣିଷ ଯେଉଁ ବେନିଫିଟ୍ ପାଉଛି। ଯେମିତିକି ପିଲାମାନେ ଜଙ୍ଗଲ ଅଛି, ଜଙ୍ଗଲ ଦ୍ୱାରା ମଣିଷ ବିଶୁଦ୍ଧ ଜଳ ପାଇପାରୁଛି, ତା ସହିତ ଜମି ଦ୍ୱାରା ମଣିଷ ସେଥିରେ ଚାଷ ବି କରିପାରୁଛି ବା କୃଷି ମଧ୍ୟ କରିପାରୁଛି। ତ ଅପସନ୍ ପିଲାମାନେ ଏ ହେବ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ଦେଖ, କୋଇଲା ଜୈବିକ ପଦାର୍ଥରୁ ସୃଷ୍ଟି ହୋଇଥିଲେ ମଧ୍ୟ ଏହାକୁ କାହିଁକି କେବଳ ଏକ ଅଣ ନବୀକରଣ ଯୋଗ୍ୟ ସମ୍ବଳ ଭାବରେ ଶ୍ରେଣୀଭୁକ୍ତ କରାଯାଇଛି? ଯଦିଓ କୋଇଲା ଜୈବିକ ପଦାର୍ଥରୁ ସୃଷ୍ଟି ହେଲେ ମଧ୍ୟ ଏହାକୁ ଏକ ଅଣ ନବୀକରଣ ଯୋଗ୍ୟ ସମ୍ବଳ ଭାବେ ଶ୍ରେଣୀଭୁକ୍ତ କରାଯାଇଛି। ତ ଅପସନ୍ ହେଇଦେଲା ଏହାକୁ କିଛି ଦିନ ମଧ୍ୟରେ ଗବେଷଣାଗାରରେ କୃତ୍ରିମ ଭାବରେ ପ୍ରସ୍ତୁତ କରାଯାଇପାରେ, ମାନେ କୋଇଲାକୁ ଲ୍ୟାବୋରେଟୋରୀରେ ଆମେ ବନେଇ ପାରିବା। ଏଥିପାଇଁ ନା ଏଇ କୋଇଲା ଲକ୍ଷ ଲକ୍ଷ ବର୍ଷ ଧରି ସୃଷ୍ଟି ହୋଇଥାଏ ଆଉ ଆମେ ଯେଉଁ ହାରରେ ତାକୁ ବ୍ୟବହାର କରୁଛେ ସେଇ ହାରରେ ଏହା ପୁନଃଭରଣ ହେଇପାରେ ନାହିଁ। ତ ସିମ୍ପଲ ପିଲାମାନେ ଏଇଟା ଆଗେ ଆନ୍ସର ହେବ। ତଥାପି ଅପସନ୍ ସି ଦେଖିଦେବା। ଏହି କୋଇଲାର ବଣ୍ଟନ ସମସ୍ତ ବିଶ୍ୱ ରାଜନୈତିକ ସୀମା ମଧ୍ୟ ସମ୍ପୂର୍ଣ୍ଣ ସମାନ, ଏଇଟା ନାହିଁ। ଏହା ଜଳିବା ସମୟରେ କୌଣସି କାର୍ବନ ନିର୍ଗମନ କିମ୍ବା ଶିଳ୍ପକୁଣ୍ଡ ସୃଷ୍ଟି କରେ ନାହିଁ। ଆର କାର୍ବନ ବାହାର କରେ, କୋଇଲା ଜାଳିବାର ଅର୍ଥ କାର୍ବନ ତ ସେ ବାହାର କରିବ। ଆଉ ଏହାର ବଣ୍ଟନ ସମସ୍ତ ବିଶ୍ୱ ରାଜନୈତିକ ସୀମା ମଧ୍ୟରେ ସମ୍ପୂର୍ଣ୍ଣ ସମାନ ନାହିଁ ବୋଲି କୁହାହବ। କିଛି ଦିନ ମଧ୍ୟରେ ଗବେଷଣାଗାର ଆମେ କେବେ ବାହାର ତିଆରି କରିପାରିବାନି। ତ ଅପସନ୍ ବି ହିଁ ହେବ ଆମର ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍, ଏକ ଜଙ୍ଗଲ ପରିସଂସ୍ଥା ଭଳିଆ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ପ୍ରାକୃତିକ ଚକ୍ର ମଧ୍ୟରେ କେଉଁ ଅନନ୍ୟ ଘଟଣା ଘଟିଥାଏ? ଦେଖ, ଜଙ୍ଗଲ ହେଉଛି ଗୋଟେ ପରିସଂସ୍ଥା ଯେଉଁଥିରେ ଗୋଟେ କାର୍ଯ୍ୟକ୍ଷମ ସ୍ୱରୂପ ପ୍ରାକୃତିକ ଚକ୍ର ମାଧ୍ୟମରେ ଆ ଭିତରୁ କେଉଁ ଅନନ୍ୟ ଘଟଣା ଘଟିଥାଉଛି ଜଙ୍ଗଲ ଭିତରେ? ସମ୍ପୂର୍ଣ୍ଣ ଶେଷ ନ ହେବା ପର୍ଯ୍ୟନ୍ତ ସମ୍ବଳ ଗୁଡ଼ିକ ଦ୍ରୁତ ଗତିରେ ହ୍ରାସ ପାଏ, ନା ଅଧିକ ଅମଳକ୍ଷମ କିସମ ଗୁଡ଼ିକ ବିନା ଜଳରେ ସ୍ଥାନୀୟ ପ୍ରଜାତି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦିଅନ୍ତି, ନା ଅମ୍ଳଜାନ ସ୍ତରକୁ ପ୍ରଭାବିତ ନ କରି ଶିଳ୍ପ ବା କଳକାରଖାନା ବର୍ଜ୍ୟବସ୍ତୁ ପ୍ରାକୃତିକ ଭାବରେ ନିଷ୍କ୍ରିୟ ହୋଇଥାଏ। ଏଠାରେ ବର୍ଜ୍ୟବସ୍ତୁ ସଂଖ୍ୟା ଶୂନ ହୋଇଯାଏ, କାରଣ କ୍ଷୟପ୍ରାପ୍ତ ଉପାଦାନ ଗୁଡ଼ିକ ମାଟିକୁ ସମୃଦ୍ଧ କରି ନୂତନ ମଞ୍ଜି ଗଜା ହେବାରେ ସାହାଯ୍ୟ କରିଥାଏ। ପିଲାମାନେ କୋଉଟା ହେବ ଆନ୍ସର? ଦେଖ ପିଲେ, ଜଙ୍ଗଲ ଭଳିଆ ଯଦି ଗୋଟେ ପରିସଂସ୍ଥା ଅଛି, ଜଙ୍ଗଲ ଭଳିଆ ପରିସଂସ୍ଥାରେ ପ୍ରାକୃତିକ ଚକ୍ର ପିଲାମାନେ କ'ଣ କହିବା? ଦେଖ ପିଲେ, ଗୋଟେ ଗଛ ଥିବ, ହେଲା କି? ସେ ଗଛ କ'ଣ ହବ ନା ମାଟିରୁ ନ୍ୟୁଟ୍ରିଏଣ୍ଟ ନେବ ବା ପୋଷକ ନେଇ ଖାଇବ, ବଡ଼ ହବ, ଛୋଟରୁ ବଡ଼ ହବ, ସେ ବୁଢ଼ା ହବ, ତାପରେ ସେ ମରିଯିବ। ମଲା ପରେ ଏ ମାଟିରେ ପଡ଼ିଗଲା, ତ ମାଟିରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ଅଛି ସେ ଗଛକୁ ପିଲାମାନେ ଖାଇକି ମାଟିରେ ତାକୁ ମିଶେଇ ଦେବେ। ତ ଆକୁ ପିଲାମାନେ ପ୍ରାକୃତିକ ଚକ୍ର ବୋଲି କୁହାଯାଏ। ତ ଜଙ୍ଗଲରେ କ'ଣ ହେଉଛି ନା ବର୍ଜ୍ୟବସ୍ତୁ ସଂଖ୍ୟା ଶୂନ ହେଇଯିବ, କାହିଁକିନା ଯେଉଁ ଜିନିଷ ମାଟିରେ ପଡ଼ିଲା ସେ ମାଟିରେ ମିଶିଯିବ। ଯେହେତୁ ଜଙ୍ଗଲ ପିଲାମାନେ, ଜଙ୍ଗଲ ତ ଏମିତି କିଛି ନାହିଁ ଯେ ପଲିଥିନ୍ କାଚ ବାଚ ତ ଥିବ ଯେ ତାହା ମାଟିରେ ନ ମିଶିଲା ଭଳିଆ ପରିସ୍ଥିତି ଆସେ, ସେମିତି ତ କେବେ ହବନି। ତ ଜଙ୍ଗଲ ଭିତରେ ଯାହା ପିଲାମାନେ ମାନେ ନଷ୍ଟ ହେଲା ତାହା ମାଟିରେ ହିଁ ମିଶିଯିବ, ତ ବର୍ଜ୍ୟବସ୍ତୁ ଶୂନ ରହିଯିବ। ଆଉ କ୍ଷୟପ୍ରାପ୍ତ ଉପାଦାନ ଗୁଡ଼ିକ ମାଟିକୁ ପୁନର୍ବାର ମିଶିକି କ'ଣ ହବ, ମାଟିକୁ ସମୃଦ୍ଧ କରିବ। ଆଉ ସେ ମାଟିରେ ପିଲାମାନେ ଯେତେବେଳେ ଆଉ ଥରେ ମଞ୍ଜି ଗୋଟେ ପଡ଼ିବ, ସେଥିରୁ ଆଉ ଗୋଟେ ନୂଆ ଗଛ ଗୋଟେ ସୃଷ୍ଟି ହବ। ତ ଅପସନ୍ ଡି ହବ ପିଲାମାନେ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ପାଠ୍ୟପୁସ୍ତକରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଏକ ପୂର୍ଣ୍ଣ ବିକଶିତ ବୃକ୍ଷର ଦୈନିକ ଅମ୍ଳଜାନ ଉତ୍ପାଦନ ଆଉ ଜଣେ ମଣିଷର ଦୈନିକ ଆବଶ୍ୟକତା ଯଥାକ୍ରମେ କେତେ? ଆମେ ଏହି ବହିରେ ବା ପାଠରେ ଆମେ ପଢ଼ିଥିଲେ ଯେ ଗୋଟେ ଗଛ ଦିନକୁ କେତେ ଅମ୍ଳଜାନ ପିଲାମାନେ ବାହାର କରୁଛି, ମନେ ରଖିଥାଅ 275 ଲିଟର। ଆଉ ମଣିଷ ଦିନକୁ କେତେ ଅମ୍ଳଜାନ ବ୍ୟବହାର କରୁଛି ପିଲାମାନେ? 350 ଲିଟର। ତ ଅପସନ୍ ସି ହେବ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍, ଦଶମ ଶତାବ୍ଦୀରେ ସଂକଳିତ କେଉଁ ପ୍ରାଚୀନ ଭାରତୀୟ ଉଦ୍ଭିଦ ବିଜ୍ଞାନ, ହେଲା କି, କେଉଁ ପ୍ରାଚୀନ ଭାରତୀୟ ଉଦ୍ଭିଦ ବିଜ୍ଞାନ ଗ୍ରନ୍ଥରେ ପରିବେଶ ଅନୁକୂଳ ମୃତ୍ତିକା, ମାନେ ପରିବେଶର ଯେଉଁ ମାନେ ମୃତ୍ତିକାର କିପରି ଯତ୍ନ ନିଆଯିବ, ବହୁମୁଖୀ ଚାଷ କିପରି କରିବା, ପ୍ରାକୃତିକ କୀଟନାଶକ କିପରି ବ୍ୟବହାର କରିବା, ଏସବୁ ଜିନିଷ ଲେଖା ହେଇଛି? କେଉଁ ବହିରେ ଲେଖା ହେଇଛି ପିଲାମାନେ? ସେଇଟା ହେଉଛି ପିଲାମାନେ ସୁରପାଳଙ୍କ ବୃକ୍ଷ ଆୟୁର୍ବେଦ, ସୁରପାଳଙ୍କ ବୃକ୍ଷ ଆୟୁର୍ବେଦ ବହିରେ ଏସବୁ ଯାକ ଲେଖାଯାଇଛି ଦଶମ ଶତାବ୍ଦୀରେ। ତ ଅପସନ୍ ଏ ହେବ। କ୍ୱେଶ୍ଚିନ୍ ନମ୍ବର 9 ଦେଖ ପିଲାମାନେ, ସୂର୍ଯ୍ୟ କିରଣରେ ସମୃଦ୍ଧ ଦେଶଗୁଡ଼ିକ ମଧ୍ୟରେ, ସୂର୍ଯ୍ୟ କିରଣରେ ସମୃଦ୍ଧ ଦେଶଗୁଡ଼ିକ ମଧ୍ୟରେ ସ୍ୱଚ୍ଛ ଶକ୍ତିର ବିକାଶ ପାଇଁ 2015 ମସିହାରେ ଭାରତ ଏବଂ ଫ୍ରାନ୍ସ ଦ୍ୱାରା ଗୋଟେ ମେଣ୍ଟ ଗୋଟେ ତିଆରି କରାଯାଇଥିଲା। ସେ ମେଣ୍ଟର ନାଁ କ'ଣ ଥିଲା? ଗ୍ଲୋବାଲ ଏନଭାଇରନମେଣ୍ଟାଲ କୋଆଲିସନ୍ ଥିଲା ନା ସନସିଷ୍ଟନ୍ ରିନ୍ୟୁଏବଲ୍ ଇନିସିଏଟିଭ୍ ଥିଲା ନା କ୍ୟୁଟୋ କ୍ଲିନ୍ ପାୱାର ପାକ୍ଟ ଥିଲା ନା ଆନ୍ତର୍ଜାତୀୟ ସୌର ମେଣ୍ଟ ଥିଲା ବା ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଥିଲା? ତ ସିମ୍ପଲ ପିଲାମାନେ, ଅପସନ୍ ଡି ହେବ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ଆନ୍ତର୍ଜାତୀୟ ସୌର ମେଣ୍ଟ ଥିଲା। 10 ନମ୍ବର କ୍ୱେଶ୍ଚିନ୍, ଭଗବତ ଗୀତାରେ ପିଲାମାନେ ଉଲ୍ଲେଖ ଥିବା ଲୋକ ସଂଗ୍ରହର ଧାରଣା ବ୍ୟକ୍ତିବିଶେଷଙ୍କୁ କ'ଣ କରିବାକୁ ପ୍ରେରିତ କରେ? ତ ଭଗବତ ଗୀତାରେ ପିଲାମାନେ ଲୋକ ସଂଗ୍ରହର ଧାରଣା ବିଷୟରେ ବ୍ୟକ୍ତିବିଶେଷ ମାନେ ବା ଆମେମାନେ କ'ଣ କରିପାରିବା? ବ୍ୟକ୍ତିଗତ ଇଚ୍ଛାକୁ ତ୍ୟାଗ କରି ସମସ୍ତଙ୍କ ସାମୂହିକ କଲ୍ୟାଣ ପାଇଁ ନିସ୍ୱାର୍ଥପର ଭାବେ କାମ କରିବା ନା ବ୍ୟକ୍ତିଗତ ସୁରକ୍ଷା ପାଇଁ ଯଥାସମ୍ଭବ ବେସରକାରୀ ପ୍ରାକୃତିକ ସମ୍ବଳ ସଂଗ୍ରହ କରିବା ନା କେବଳ ଅର୍ଥନୈତିକ ଶିଳ୍ପାୟନ ଉପରେ ଧ୍ୟାନ ଦେବା ପାଇଁ ଇତିହାସର ଅନ୍ଧକାରମୟ ସମୟକୁ ଅଣଦେଖା କରିବା, ରାଜନୈତିକ ସୀମାଗୁଡ଼ିକୁ ଜଳ ବଣ୍ଟନ ଉପରେ ସ୍ଥାୟୀ ପ୍ରତିବନ୍ଧକ ଭାବେ ବିଚାର କରିବା? ତ ପିଲାମାନେ, ଭଗବତ ଗୀତା ଲେଖାଯାଇଛି ଯେ ବ୍ୟକ୍ତିଗତ ଇଚ୍ଛାକୁ ପିଲାମାନେ ତ୍ୟାଗ କରି ଆମେ ସାମୂହିକ ସ୍ୱାର୍ଥକୁ ଦେଖିବାକୁ ପଡ଼ିବ। ତ ନିଜ ସ୍ୱାର୍ଥ ଦେଖିଲେ ହେବନି, ସାମୂହିକ ସ୍ୱାର୍ଥ ପିଲାମାନେ ଆମକୁ ଦେଖିବାକୁ ପଡ଼ିବ। ତ ଅପସନ୍ ଏ ହେବ ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ସମ୍ବଳଟି ଆ ଭିତରୁ କେଉଁ ସମ୍ବଳଟି ଜୀବନ ପାଇଁ ଅତ୍ୟାବଶ୍ୟକ ସମ୍ବଳ ଅଟେ, ଅତ୍ୟାବଶ୍ୟକ ସମ୍ବଳ ଅଧୀନରେ ଶ୍ରେଣୀଭୁକ୍ତ, କାରଣ ଏହାର ଅନୁପସ୍ଥିତି ସ୍ଥଳଭାଗରେ ଜୀବନ ରକ୍ଷାକୁ ସମ୍ପୂର୍ଣ୍ଣ ରୂପେ ରୋକିଦିଏ? ଅର୍ଥାତ୍ ଆ ଭିତରୁ କେଉଁ ସମ୍ବଳ ନିହାତି ଆବଶ୍ୟକ, ମାନେ ତା ବିନା ତ ଆମେ ବଞ୍ଚିପାରିବାନି? ପେଟ୍ରୋଲିୟମ, ବାୟୁ, ପଥର ଆଉ ଉଡ୍ ଷ୍ଟିଲ୍। ଦେଖ ପିଲେ, ଉଡ୍ ଷ୍ଟିଲ୍, ଷ୍ଟିଲ୍ ଅର୍ଥ ଲୁହା, ଲୁହା ନଥିଲେ ଆମେ ଚଳିବ। କ୍ରୋମାଇଟ୍ ପଥର ନଥିଲେ ମଧ୍ୟ ଆମେ ବଞ୍ଚିପାରିବା, ପେଟ୍ରୋଲିୟମ ନଥିଲେ ମଧ୍ୟ ଆମେ ବଞ୍ଚିପାରିବା, କିନ୍ତୁ ବାୟୁ ନଥିଲେ ପିଲାମାନେ ଆମେ ବଞ୍ଚିପାରିବାନି। ତ ଅପସନ୍ ବି ହେବ ଆମର ସଠିକ ଉତ୍ତର। ଚାଲ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭାରତର ଭୌଗୋଳିକ ବିବିଧତା ଅନେକ ପ୍ରକାର, ନାଇଁ କି? ତ ଭାରତର ଭୌଗୋଳିକ ବିବିଧତା ପିଲାମାନେ ଅନେକ ପ୍ରକାର, ଅନେକ ପ୍ରକାର ସାମଗ୍ରୀ ପାଇଁ ସମ୍ବଳ। ଦେଖ, ଆମର ସମ୍ବଳର ଯଦି ଆମେ କ୍ୟାଟାଗୋରୀ କରିବା ତ ବହୁତ ଗୁଡ଼ିଏ ପ୍ରକାର ସମ୍ବଳ ଆମର ଅଛି ବହିରେ, ଯୋଉଟାକି ଯେମିତି ଦେଲା ତମର ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ସମ୍ଭାଳି, ସରି, ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ସମ୍ବଳ, ବିଭିନ୍ନ ସାମଗ୍ରୀ ପାଇଁ ସମ୍ବଳ। ତ ଏଇଠି ପ୍ରଶ୍ନ ସେ ଦେଲା ସାମଗ୍ରୀ ପାଇଁ ସମ୍ବଳର ଅର୍ଥ ହେଉଛି ଏଇ ଯୋଉ ସେକେଣ୍ଡ କ୍ୟାଟାଗୋରୀ ଦେଲା, ଆ ଭିତରୁ ପ୍ରଶ୍ନଟା ଆସିଅଛି। ତ ଭାରତର ଭୌଗୋଳିକ ବିବିଧତା ଅନେକ ପ୍ରକାର ସାମଗ୍ରୀ ପାଇଁ ସମ୍ବଳ ପ୍ରଦାନ କରେ। ତ ଆ ଭିତରୁ କୋଉଟା ଏଇ ଯୋଉ ସାମଗ୍ରୀ ପାଇଁ ସମ୍ବଳ କ୍ୟାଟାଗୋରୀ ଭିତରେ ଆସିବ? ବାୟୁ ଆସିବ କି ନାହିଁ ପିଲାମାନେ? ବାୟୁ ଆମର ଆସିବ ବଞ୍ଚିବା ପାଇଁ ଅତ୍ୟାବଶ୍ୟକ କ୍ୟାଟାଗୋରୀ ଆସିବ। ସୂର୍ଯ୍ୟକିରଣ ବଞ୍ଚିବା ପାଇଁ ଆସିବ, ପ୍ରବାହିତ ନଦୀ ବଞ୍ଚିବା ପାଇଁ ଆସିବ, କିନ୍ତୁ ମାର୍ବଲ ସୁନା ଏଇଟା ଆମର ଆସିବ ସାମଗ୍ରୀ ପାଇଁ ସମ୍ବଳ କ୍ୟାଟାଗୋରୀ ଆସିବ। ଏସବୁ ଜିନିଷ ପିଲାମାନେ ଆମେ ଯୋଉ ପୂର୍ବ ପାର୍ଟରେ ଆମେ ପଢିଥିଲେ, ଯୋଉ ବହିର ଯୋଉ ଥିମ୍ଟା ପଢିଥିଲେ ପାଠ ବା ଯୋଉ ପ୍ରଥମ ଚାପ୍ଟର ଯୋଉ ଥିମ୍ଟା ପଢିଥିଲେ ପିଲାମାନେ, ସେଥିରେ ଆମେ ସବୁକିଛି ଆଲୋଚନା କରିଛେ। 13 ନମ୍ବର କ୍ୱେଶ୍ଚିନ୍, ଏକ ନବୀକରଣ ଯୋଗ୍ୟ ସମ୍ବଳ ପ୍ରକୃତରେ ପିଢ଼ି ପିଢ଼ି ଧରି ନବୀକରଣ ଯୋଗ୍ୟ ହୋଇ ରହିବା ପାଇଁ ଆବଶ୍ୟକ ପ୍ରାଥମିକ ସର୍ତ୍ତ କ'ଣ? ମାନେ ଯେତିକି ଯୋଉ ନବୀକରଣ ଯୋଗ୍ୟ ସମ୍ବଳ ଅଛି ଯାହାକି ପୁନର୍ଭରଣ ହେଇପାରୁଛି, ସେଟା ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ସେ ନବୀକରଣ ଯୋଗ୍ୟ ସମ୍ବଳ ନବୀକରଣ ଯୋଗ୍ୟ ସମ୍ବଳ ହେବାକୁ ହିଁ ପଡ଼ିବ। ତା ପାଇଁ କ'ଣ କଣ୍ଡିସନ ଅଛି, କ'ଣ ଟର୍ମ ଆଣ୍ଡ କଣ୍ଡିସନ ଅଛି? ଏହାର ବଜାର ମୂଲ୍ୟ କ୍ରମାଗତ ବୃଦ୍ଧି ପାଇବା ଦରକାର ନାହିଁ ପିଲାମାନେ। ଏହାକୁ ଯେକୌଣସି ପ୍ରକାର ମାନବିକ ବ୍ୟବହାରରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରଖିବା, ସେମିତି କିଛି ନାହିଁ। ଅତ୍ୟଧିକ ବ୍ୟବହାର ଦ୍ୱାରା ଏହାର ପ୍ରାକୃତିକ ପୁନରୁଦ୍ଧାର ଓ ପୁନର୍ଜନନ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ଉଚିତ ନୁହେଁ, ଏଇଟା ହେବ। ମାନେ ନବୀକରଣ ଯୋଗ୍ୟ ସମ୍ବଳକୁ ଯଦି ଆମେ ନବୀକରଣ ଯୋଗ୍ୟ ସମ୍ବଳ ରଖିବା ପାଇଁ ଚାହୁଁଛେ, ତେବେ ନବୀକରଣ ଯୋଗ୍ୟ ସମ୍ବଳ ଯୋଉ ରେଟ୍ରେ ବଢ଼ିବ ଆମର ବ୍ୟବହାରଟା ତାଠୁ କମ୍ ରହିବା ଦରକାର। ତ ଆମର ବ୍ୟବହାର ଯଦି କମ୍ ରହିବ ଆଉ ସିଏ ଅଧିକ ଯଦି ବଢ଼ିବ, ମାନେ ଆମ ମନର ବର୍ଷକୁ ସପୋଜ 500 କେଜି ବ୍ୟବହାର କରୁଛି, ତ ସିଏ ନିହାତି ଭାବେ 600 କିମ୍ବା 700 କେଜି ବର୍ଷକୁ ନିଜେ ବୃଦ୍ଧି ହେଉଥିବା ଦରକାର, ବେଲେ ସିଏ ସବୁବେଳେ ନବୀକରଣ ଯୋଗ୍ୟ ହେଇକି ରହିବ। ଆଉ ଆମେ ବ୍ୟବହାର କରୁଥିବା 1000, ସିଏ ନିଜକୁ ନିଜେ ବଢ଼ଉଥିବ 600 700ରେ, ତ ନିହାତି ଭାବେ ତାହା ସରିଯିବ, ନବୀକରଣ ଯୋଗ୍ୟ ରହିବ ନାହିଁ। ସିମେଣ୍ଟ ଉତ୍ପାଦନର କେଉଁ ଶିଳ୍ପ ବର୍ଜ୍ୟବସ୍ତୁ ଶ୍ୱାସକ୍ରିୟା ଏବଂ ଉଦ୍ଭିଦର ଅମଳ ପାଇଁ ଏକ ଗମ୍ଭୀର ପରିବେଶ ବିପଦ ସୃଷ୍ଟି କରେ? ତ ସିମେଣ୍ଟ ଉତ୍ପାଦନର କେଉଁ ଉପାଦାନଟା ଆମର ଶ୍ୱାସକ୍ରିୟା ଆଉ ଗଛ ବଢ଼ିବା ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି? ତ ପିଲାମାନେ ସିମେଣ୍ଟରୁ ପିଲାମାନେ ଛୋଟ ଛୋଟ ଗୁଣ୍ଡ ଆଉ ଧୂଳିକଣା ବାହାରୁଛି, ଏଇଟା ହେବ। ଜୈବିକ ସାର, ନାଇଟ୍ରୋଜେନ ଗ୍ୟାସ୍, ଜୈବ ପଚନଶୀଳ ଏଯାକ ହେବ ନାହିଁ, ତ ଅପସନ୍ ଏ ହେବ। ତ ସିମେଣ୍ଟ କାରଖାନାର ପିଲାମାନେ ସୂକ୍ଷ୍ମ ଗୁଣ୍ଡ ଆଉ ଧୂଳିକଣା ବାହାରୁଛି, ଯାହାକି ବାୟୁରେ ମିଶୁଛି। ବାୟୁରେ ମିଶିବା ଦ୍ୱାରା ସେ ବାୟୁକୁ ଯିଏ ଶ୍ୱାସକ୍ରିୟାରେ ବ୍ୟବହାର କରୁଛି ତାର ଶ୍ୱାସକ୍ରିୟା ରିଲେଟେଡ୍ ବହୁତ ଗୁଡ଼ିଏ ରୋଗ ହେଉଛି। ତା ସହିତ ସେ ଗୁଣ୍ଡ ଗୁଡ଼ିକ ଗଛର ପତ୍ରରେ ଯେତେବେଳେ ପଡ଼େ ତ ପତ୍ର ମାନେ ପ୍ରପରଲି ଆଉ ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରିପାରେ ନାହିଁ, ତ ତାକୁ ମଧ୍ୟ ଅସୁବିଧା ହୋଇଥାଏ। 15 ନମ୍ବର କ୍ୱେଶ୍ଚିନ୍, ପ୍ରାକୃତିକ ସମ୍ବଳରେ ସମୃଦ୍ଧ ଅଞ୍ଚଳ ଗୁଡ଼ିକ ମୂଲ୍ୟବାନ ଉତ୍ପାଦନ ଶିଳ୍ପ ଗଠନ କରିବାରେ ବିଫଳ ହେବା ଯୋଗୁଁ ଯେଉଁ ମନ୍ଥର ଓ ସମସ୍ୟା ବହୁଳ ଅର୍ଥନୈତିକ ବିକାଶର ସମ୍ମୁଖୀନ ହୁଅନ୍ତି ତାକୁ ଆମେ କ'ଣ କହିବା? ଆଉ ଥରେ ପ୍ରଶ୍ନ ଟିକେ ପଢ଼ିଦେବା।
ପ୍ରାକୃତିକ ସମ୍ବଳରେ ସମୃଦ୍ଧ ଅଞ୍ଚଳ ଗୁଡ଼ିକ, ମାନେ କହିବାର ଅର୍ଥ ହେଉଛି ଏମିତି ଗୋଟେ ଦେଶ ଅଛି ବା ଏମିତି ଗୋଟେ ଅଞ୍ଚଳ ଅଛି ଯେଉଁଠିକି ଭରପୁର ମାତ୍ରାରେ ନ୍ୟାଚୁରାଲ ରିସୋର୍ସ ବା ପ୍ରାକୃତିକ ସମ୍ବଳ ଅଛି ଅଲରେଡ଼ି, କିନ୍ତୁ ସେ ଦେଶରେ ଏମିତି କିଛି ଅସୁବିଧା ଯୋଗୁଁ ସେ ସମ୍ବଳକୁ ସେ ପ୍ରପରଲି ବ୍ୟବହାର କରିପାରେ ନାହିଁ କି ସେ ଦେଶର ମଧ୍ୟ ବିକାଶ ମଧ୍ୟ ହୁଏ ନାହିଁ। ବୁଝିଲା ନା? ତ ଏଇଟାକୁ ପିଲାମାନେ ଆମେ କ'ଣ କହିବା? ମାନେ ସେ ଦେଶରେ ପ୍ରଚୁର ମାତ୍ରାରେ ସମ୍ବଳ ଅଛି, କିନ୍ତୁ ସେ ନିଜର ଡେଭଲପ୍ କରିପାରୁନି, ଆକୁ ଆମେ କ'ଣ କହିବା? ତାକୁ ଗ୍ରୀନ୍ ରେଭଲ୍ୟୁସନ ଡେଫିସିଟ୍ କହିବା ନା ରିଷ୍ଟୋରେଟିଭ୍ ବ୍ରେକଡାଉନ୍ ବୋଲି କହିବା ନା ପ୍ରାକୃତିକ ସମ୍ବଳର ଅଭିଶାପ କହିବା ନା ଷ୍ଟିୱାର୍ଡସିପ୍ ପାରାଡକ୍ସେଲ କହିବା? ଆନ୍ସର ହେଉଛି ପିଲାମାନେ ପ୍ରାକୃତିକ ସମ୍ବଳର ଅଭିଶାପ। ତାକୁ ଅଭିଶାପ ମାନେ ଆଉ ଗୋଟେ ଅଲଗା ୱାର୍ଡ ଗୋଟେ ଅଛି, ଦେଖିଦିଅ, ପ୍ରାକୃତିକ ସମ୍ବଳର, just second, the natural resource curse, ପ୍ରାକୃତିକ ସମ୍ବଳର ବିଲକ୍ଷଣ କୁହାଯାଏ। ତ ତାକୁ ପ୍ରାକୃତିକ ସମ୍ବଳର ଅଭିଶାପ ବା ବିଲକ୍ଷଣ ବୋଲି କୁହାଯାଏ। ଠିକ ଅଛି ନା? ମାନେ ଯେଉଁ ଦେଶ ବା ଯେଉଁ ରାଜ୍ୟରେ ପ୍ରଚୁର ମାତ୍ରାରେ ସମ୍ବଳ ଥିବ, କିନ୍ତୁ ସେ ସମ୍ବଳ ସେ ପ୍ରପରଲି ବ୍ୟବହାର କରିପାରିବନି କି ସେ ନିଜର ମଧ୍ୟ ଡେଭଲପ୍ କରିପାରିବନି, ତ ତାକୁ ଆମେ ପ୍ରାକୃତିକ ସମ୍ବଳର ବିଲକ୍ଷଣ ବୋଲି କହିପାରିବା। 16 ନମ୍ବର କ୍ୱେଶ୍ଚିନ୍, ପ୍ରକୃତି ରାଜନୈତିକ ସୀମା ପ୍ରତି, ଆମର ନେଚର କୌଣସି ରାଜ୍ୟ ବା ଦେଶର ରାଜନୈତିକ ସୀମା ପ୍ରତି ଧ୍ୟାନ ନ ଦେବା କାରଣରୁ କାହିଁକି ଏହା ପ୍ରାୟତଃ ଆଧୁନିକ ଆଭ୍ୟନ୍ତରୀଣ ଓ ଆନ୍ତର୍ଜାତିକ ବିବାଦର କାରଣ ସାଜିଥାଏ? କହିବାର ଅର୍ଥ ହେଲା ଯେ ମନେକର ଗୋଟେ ନଦୀ ପ୍ରବାହିତ ହେଲା, ସେ ନଦୀ ପ୍ରବାହିତ ହେଲା, ସେ ଦେଖୁନି ଯେ କୋଉ କୋଉ ରାଜ୍ୟ ଦେଇକରି ମୁଁ ପ୍ରବାହିତ ହେଉଛି, ସେ ପ୍ରବାହିତ ହେଉଛି ତ ହେଉଛି ଏକା। ତ ଏହାଦ୍ୱାରା ନିଶ୍ଚିତ ରୂପେ କିଛି ପ୍ରୋବ୍ଲେମ ମଧ୍ୟ ହେଉଛି ନାଇଁ କି? ତ ଏହା ପ୍ରାୟତଃ ଆଧୁନିକ ଆଭ୍ୟନ୍ତରୀଣ ଓ ଆନ୍ତର୍ଜାତିକ ବିବାଦର କାରଣ ମଧ୍ୟ ସାଜିଥାଏ, କିନ୍ତୁ କାହିଁକି? ଆଚ୍ଛା, ମାନଚିତ୍ର ପୁନର୍ବାର ଅଙ୍କାଗଲେ ପ୍ରାକୃତିକ ସମ୍ବଳ ଗୁଡ଼ିକ ଅଦୃଶ୍ୟ ହୋଇଥାଏ, ଏମିତି ହବ କି କେବେ ପିଲାମାନେ? ଏଇଟା ପିଲାମାନେ କେବେ ମଧ୍ୟ ହବ ନାହିଁ। ଠିକ ଅଛି। ପ୍ରବାହିତ ନଦୀ ଏବଂ ପରିସଂସ୍ଥା ମଣିଷ ନିର୍ମିତ ରାଜନୈତିକ ସୀମାକୁ ଅତିକ୍ରମ କରିଥାଏ, ସତତା। ଅଥବା ଏ ଯୋଉ ପିଲାମାନେ ଯୋଉ ରାଜ୍ୟ ବା ଦେଶର ଯୋଉ ବାଉଣ୍ଡରୀ ଆମେ ଅଙ୍କନ କରୁଛେ, ଏଇଟା କାହା ଯୋଗୁଁ ହେଇଛି? ମଣିଷ ଯୋଗୁଁ ହେଇଛି, ମଣିଷ ଯୋଗୁଁ ହିଁ ହେଇଛି। ମିନ୍ସ ମଣିଷ ଦ୍ୱାରା ଯୋଉ ରାଜନୈତିକ ସୀମାକୁ ଆମେ ଅଙ୍କିଛେ, ତାକୁ ପିଲା ନଦୀ ବା ପରିସଂସ୍ଥା ତାକୁ ଅତିକ୍ରମ କରି ପଳେଇବ ଏକା, ଯାହା ଜଟିଳ ସମ୍ବଳ ବଣ୍ଟନ ଚୁକ୍ତିର ଆବଶ୍ୟକତା ସୃଷ୍ଟି କରେ। ତ ଅପସନ୍ ବି ହବ। ଆନ୍ତର୍ଜାତୀୟ ସୀମାରେ ସମ୍ବଳ ପ୍ରକ୍ରିୟାକରଣ ଖର୍ଚ୍ଚ ଶୂନ୍ୟରୁ ଖସି ଆସିଥାଏ, ଏଇଟା କେବେ ହବନି। ନବୀକରଣ ଯୋଗ୍ୟ ବିକଳ୍ପ ଗୁଡ଼ିକ ଏକ ନୂତନ ରାଜ୍ୟରେ ପ୍ରବେଶ କରିବା ମାତ୍ରେ ଅଣନବୀକରଣ ଯୋଗ୍ୟ ଖଣିଜରେ ପରିଣତ ହୁଏ, ସେମିତି କିଛି ନାହିଁ। 17 ନମ୍ବର କ୍ୱେଶ୍ଚିନ୍ ଦେଖ, ହିମାଚଳ ପ୍ରଦେଶ ଭଳି ରାଜ୍ୟରେ ସ୍ଥାନୀୟ ସ୍ତରରେ ପ୍ରବାହିତ ପାର୍ବତ୍ୟ ସ୍ରୋତର ଗତୀୟ ଶକ୍ତିକୁ କେଉଁ ପ୍ରକାର ପାୱାର ପ୍ଲାଣ୍ଟ ସିଧାସଳଖ ବିଦ୍ୟୁତରେ ରୂପାନ୍ତରିତ କରିପାରେ? ପିଲାମାନେ, ଏଇଟା ହେବ ଆମର ମାଇକ୍ରୋ ହାଇଡେଲ ପ୍ଲାଣ୍ଟ। ତ ମନେ ରଖିଥାଅ, ମାଇକ୍ରୋ ହାଇଡ୍ରେଲ ପ୍ଲାଣ୍ଟରେ କ'ଣ ହେଉଛି ନା ସ୍ଥାନୀୟ ଲେବଲରେ ଯେଉଁ ପ୍ରବାହିତ ସ୍ରୋତ ଅଛି ତାକୁ ତାର ଗତୀୟ ଶକ୍ତିକୁ ବ୍ୟବହାର କରିକି ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତ ମାଇକ୍ରୋ ହାଇଡେଲ ପ୍ଲାଣ୍ଟ ବୋଲି ତାକୁ କୁହାଯାଏ। 18 ନମ୍ବର କ୍ୱେଶ୍ଚିନ୍, ତ ମଲଚିଂ ଆଉ ଗୋବର ପ୍ରୟୋଗ ଭଳି ପାରମ୍ପରିକ କୃଷି ପ୍ରଣାଳୀ ମୁଖ୍ୟତଃ କେଉଁ ବିଷୟ ଉପରେ କେନ୍ଦ୍ରୀଭୂତ ହୋଇଥାଏ? ଭୂତଳ କାଦୁଅରେ ଥିବା ଜିଆ ଓ କବକକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଥାଏ କି ପିଲାମାନେ? ନାହିଁ। ମୃତ୍ତିକାର ଆର୍ଦ୍ରତା ରକ୍ଷା ଓ ଜୈବିକ ପୋଷକ ତତ୍ତ୍ୱର ପ୍ରାକୃତିକ ପୁନର୍ଭରଣ, ଏଇଟା ହେବ। ବାହ୍ୟ ତଥା ମହଙ୍ଗା ରାସାୟନିକ ପଦାର୍ଥ ଉପରେ ନିର୍ଭର କରି ବୃଦ୍ଧି ହେବା, ଏଇଟା ହେବନି। ବ୍ୟବସାୟିକ ଚାଷ ପାଇଁ ପବିତ୍ର ଜଙ୍ଗଲ ସଫା କରିବା, ଏଇଟା ହେବନି। ତ ଅପସନ୍ ବି ହେବ ଆମର ଆନ୍ସର। 19 ନମ୍ବର କ୍ୱେଶ୍ଚିନ୍, ପାରମ୍ପରିକ ଉପକୂଳବର୍ତ୍ତୀ ଏବଂ ନଦୀକୂଳିଆ ସମୁଦାୟ ଗୁଡ଼ିକ ମାଛମାନଙ୍କର ପ୍ରଜନନ ଋତୁରେ କିପରି ସ୍ଥାନୀୟ ମାଛ ବଂଶର ସମ୍ପୂର୍ଣ୍ଣ ବିଲୁପ୍ତିକୁ ରୋକିପାରୁଥିଲେ? ହେଲା ନା? ତ ପାରମ୍ପରିକ ଉପକୂଳବର୍ତ୍ତୀ ଓ ନଦୀକୂଳିଆ ସମୁଦାୟ ଗୁଡ଼ିକ ମାଛମାନଙ୍କର ପ୍ରଜନନ ଋତୁରେ କିପରି ସ୍ଥାନୀୟ ମାଛ ବଂଶର ସମ୍ପୂର୍ଣ୍ଣ ବିଲୁପ୍ତି ରୋକିପାରୁଥିଲେ? ତ ମାନେ କ'ଣ କରିବା ଦ୍ୱାରା ମାନେ ମାଛମାନଙ୍କର ବଂଶ ବୃଦ୍ଧି ହେଉଥିଲା, ଲୋପ ପାଉନଥିଲେ? ତ ମାଛର ଶରୀରରେ ଦ୍ରୁତ ପରିବର୍ତ୍ତନ ଆଣିବା ପାଇଁ ଶିଳ୍ପ ରାସାୟନିକ ପଦାର୍ଥ ନିଷ୍କାସନ କରିବା, ନାହିଁ। ଛୋଟ ପ୍ରଜାତି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା ପାଇଁ ଅଧିକ ଶିକାରୀ କିସମର ମାଛ ଛାଡ଼ିବା। ଆରେ ସେ ତ କହିଛି ମାଛଙ୍କର ବିଲୁପ୍ତକୁ ଆମେ କିପରି ରଖିବା? ଯଦି ଆମେ ଅନ୍ୟ କିସମର ମାଛ ଛାଡ଼ିବା ଏମାନଙ୍କୁ ମାରିବା ପାଇଁ ବେଲେ ଏମାନଙ୍କ ବିଲୁପ୍ତ ହେଇଯିବ ନା, ତ ଏଇଟା ବି ହବନି। ପ୍ରଜନନ ସମୟରେ ମାଛ ଧରିବାରୁ ସମ୍ପୂର୍ଣ୍ଣ ଦୂରେଇବା। ହଁ, ତ ଯେତେବେଳେ ମାଛ ନିଜର ପ୍ରଜନନ କରୁଥିବ ସେ ସମୟରେ ଆମେ ମାଛ କେବେ ଧରିବାନି, ତାକୁ ଟାଇମ୍ ଦେବା, ସେ ନିଜର ବଂଶ ବୃଦ୍ଧି କରିପାରିବ। ତ ଏଇଟା ହବ। ଗହମ ଚାଷ ପାଇଁ ସ୍ଥାନୀୟ, ଆରେ ମାଛ ଚାଷରେ ଗହମ ଚାଷ କୋଉଟା ଆଇଲା? ଏଇଟା କେବେ ହବ ନାହିଁ। 20 ନମ୍ବର କ୍ୱେଶ୍ଚିନ୍, ପାଠ୍ୟପୁସ୍ତକର ଇତିହାସ ବିଷୟକ ବିଶେଷ ଟିପ୍ପଣୀ ଅନୁଯାୟୀ ମାନବ ଇତିହାସର ଅନ୍ଧକାରମୟ ଏବଂ ହିଂସାତ୍ମକ ସମୟଗୁଡ଼ିକୁ ଅଧ୍ୟୟନ କରିବାର ସବୁଠାରୁ ଗଠନମୂଳକ ଉପାୟ କ'ଣ ଅଟେ? ଆଉ ଥରେ ପଢ଼ି ରଖୁଛି, ଏ ଯେଉଁ ପିଲାମାନେ ଏ ଯେଉଁ ଇତିହାସ ବହିରେ ଇତିହାସ ବିଷୟକ ବିଶେଷ ଟିପ୍ପଣୀ ଅନୁଯାୟୀ, ମାନେ ଏ ଯେଉଁ ଇତିହାସ ବହିର ଯାହା ବି କିଛି ଟିପ୍ପଣୀ ଗୁଡ଼ିକ ଅଛି ତାହା ମାନବ ଇତିହାସର ଅନ୍ଧକାରମୟ, ଅର୍ଥାତ ମନୁଷ୍ୟ ତା ଅତୀତରେ ଯାହା ବି କିଛି ଯେତେ ଖରାପ କାମ କରୁଥିଲେ ମଧ୍ୟ, ଯାହାକୁ ଏଠାରେ ଅନ୍ଧକାରମୟ ବୋଲି କୁହାଗଲା, ବା ଯେତେ ହିଂସାତ୍ମକ କାର୍ଯ୍ୟ କରୁଥିଲେ ମଧ୍ୟ, ତ ସେଇ ଇତିହାସର ଅନ୍ଧକାରମୟ ହିଂସାତ୍ମକ ସମୟ ଗୁଡ଼ିକୁ ଅଧ୍ୟୟନ କରିବାର ସବୁଠାରୁ ଗଠନମୂଳକ ଉପାୟ କ'ଣ ଅଟେ? ମାନେ ସେଇ ଇତିହାସ ଗୁଡ଼ିକୁ ଆମେ ପଢ଼ିବା କେମିତି ନା ସେଗୁଡ଼ିକୁ ସମ୍ମୁଖୀନ କରିବା। ମାନେ ଇତିହାସରେ ଆମେ ଯାହା କିଛି ଖରାପ କରିଥିଲେ ମଧ୍ୟ ତାକୁ ଆମେ ପଢ଼ିବାକୁ ପଡ଼ିବ। ଆମେ ପଢ଼ିବାନି କି ତା ବିଷୟରେ ଜାଣିବା ଏମିତି କଲେ ହେବନି। ତ ପଢ଼ିବାକୁ ପଡ଼ିବ ମିନ୍ସ ତାକୁ ସମ୍ମୁଖୀନ କରିବାକୁ ପଡ଼ିବ, ଆଉ ନିରପେକ୍ଷତା ଭାବରେ ଆଉ ସମ୍ବେଦନଶୀଳ ଭାବରେ ତାକୁ ବିଶ୍ଳେଷଣ କରିବା, ଯେପରି ଭବିଷ୍ୟତରେ ସେ ଯେଉଁ ଅସୁବିଧା ଗୁଡ଼ିକ ପୁନରାବୃତ୍ତି ହେବନି। ଏଇଟା ପିଲାମାନେ ହେଇପାରିବ। ଛାତ୍ରଛାତ୍ରୀଙ୍କ ମାନସିକ ଚାପକୁ ଏଡ଼ାଇବା ପାଇଁ ସେ ବିଷୟ ଗୁଡ଼ିକୁ ପାଠରେ ଆମେ ସ୍ଥାନ ଦେବାନି, ଏଇଟା କେବେ ହେବନି। ଅତୀତର ଆକ୍ରମଣକାରୀଙ୍କ ଆଧୁନିକ ବଂଶ, ମାନେ ଅତୀତରେ ଯିଏ ଆକ୍ରମଣ କରିଥିଲା ତାଙ୍କର ବଂଶଧର ଏବେ ଯଦି କିଏ ଅଛି ତାକୁ ଆମେ ସିଧାସଳଖ ତା ଉପରେ ଏକା ଦୋଷାରୋପ ଦେଇଦେବା, ସେମିତି ହେବନି ପିଲାମାନେ। ସମସ୍ତ ଐତିହାସିକ ସମୟକୁ ସମାନ ଭାବରେ ଶାନ୍ତିପୂର୍ଣ୍ଣ ଦର୍ଶାଇବା ପାଇଁ ପ୍ରକୃତ ତଥ୍ୟକୁ ବଦଳାଇ ଦେବା, ମାନେ ଯାହା ଆକ୍ଚୁଆଲି ହେଇଥିବ ଅତୀତରେ ତାକୁ ଆମେ ବଦଳାଇବା। ଏବେ ଯେମିତି ଭୋପାଳରେ ପିଲାମାନେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଇଥିଲା, ସେଇଟା ଆକ୍ଚୁଆଲି ହେଇଛି, ସେଇଟା ପଢ଼ିଦେଲେ କାଳେ କାହା ମନ ଭିତରେ କିଛି ନେଗେଟିଭ୍ ଆସିବ, ସେଥିପାଇଁ ଆମେ ସେ ବିଷୟଟା ଏକା ପଢ଼ିବାନି, ଏଇଟା ଠିକ୍ ନାହିଁ ପିଲାମାନେ। ତାକୁ ପଢ଼ିବାକୁ ପଡ଼ିବ, ସେଥିରୁ ଆମକୁ ଶିଖିବାକୁ ପଡ଼ିବ। ତ ଅପସନ୍ ଏ ହେବା ସଠିକ୍ ଆନ୍ସର୍। ଠିକ୍ ଅଛି। ତ ପିଲାମାନେ ଏଇଟା ହେଲା ଆମର ମାନେ ବହିର ଭିତର ପ୍ରାୟ ଡାଇରେକ୍ଟ କ୍ୱେଶ୍ଚିନ୍ ହେଲାକୁ ଆମେ କହିବା। ଏବେ ଆମେ ଦେଖିବା ପିଲାମାନେ କିଛି କମ୍ପିଟେନ୍ସି ବେସ୍ଡ କ୍ୱେଶ୍ଚିନ୍ ବା କିଛି ଦକ୍ଷତା ବା ପ୍ରୟୋଗ ଭିତରେ କିଛି କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଦେଖ, ଏକ ବୈଷୟିକ ପ୍ରତିଷ୍ଠାନ ଏକ ଅତି ଦ୍ରୁତ ଡ୍ରୋନ୍ ମେକାନିଜମ ଆବିଷ୍କାର କଲା। ମାନେ କହିବାର ଅର୍ଥ ହେଉଛି ପିଲାମାନେ, ଗୋଟେ କମ୍ପାନୀ ବାଲା କ'ଣ କଲା, ଗୋଟେ ଏମିତିଆ ଗୋଟେ ମେକାନିଜମ ତିଆରି କଲା ବା ଏମିତିଆ ଗୋଟେ ସିଷ୍ଟମ ତିଆରି କଲା ବା ଆବିଷ୍କାର କଲା ଯାହା ଅତି ଗଭୀର ଭୂତଳ ବୋଲେ ବହୁତ ମାଟି ତଳେ ଯଦି କିଛି ମୂଲ୍ୟବାନ ଧାତୁ ଅଛି ତାକୁ ସେ ବାହାର କରିବାରେ ସକ୍ଷମ ଅଟେ। ତ ଗୋଟେ କମ୍ପାନୀ ବାଲା ଗୋଟେ ଏମିତିଆ ଗୋଟେ ମେସିନ୍ ବାହାର କଲା, କହିବାର ଅର୍ଥ ହେଲା ଯେ ସେ ମାଟି ଭିତରେ ମାନେ ଯେତେ ଗଭୀର ମାଟି ଭିତରେ ଥିଲେ ମଧ୍ୟ ମୂଲ୍ୟବାନ ଧାତୁକୁ ସେ ଖୋଜିକି ବାହାର କରିଦେବ। ତ କ'ଣ ହେଲା ନା ଗୋଟେ ଜାଗାରେ ବାହାର କରାହେଲା ଯେ ସେ ଜାଗାରେ ଅଛି ବୋଲି ଖୋଜା ହେଲା। ତ ସେଇ ଜାଗାରେ ଯେଉଁ ଲୋକମାନେ ରହୁଥିଲେ, ଯାହାକୁ ଆମେ ସ୍ଥାନୀୟ ସମୁଦାୟ ବୋଲି କହିବା, ତ ସ୍ଥାନୀୟ ସମୁଦାୟ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ। ମାନେ କହିଲେ ଯେ ନା ଆମେ ଏଲାଉ କରିବୁ ନା ଏଇସବୁ ମାନେ ମୂଲ୍ୟବାନ ଧାତୁକୁ ବାହାର କରିବା ପାଇଁ, କାରଣ ସେଇ ଖଣି ସ୍ଥଳଟି 1000 ବର୍ଷ ପୁରୁଣା ଅଟେ, ତା ଉପରେ ପବିତ୍ର ଜଙ୍ଗଲ ଅଛି, ଆଉ ଜଙ୍ଗଲ ତ ସେ ଜାଗାରେ ଜଙ୍ଗଲ ଥିବା ଯୋଗୁଁ ସେଠାର ଲୋକମାନେ ଏଲାଉ କଲେ ନାହିଁ ୟାକୁ ଖୋଳିକି କାଢ଼ିବା ପାଇଁ। ତ ଏଇ ପାଠ ଅନୁଯାୟୀ ଏ ଯେଉଁ ଧାତୁ ଗଚ୍ଛିତ ସ୍ଥାନକୁ ଏଠାରେ କାହିଁକି କାର୍ଯ୍ୟକ୍ଷମ ସମ୍ବଳ କହିବାନି, ମିନ୍ସ ସେ ଧାତୁକୁ ଆଉ ଆମେ ସମ୍ବଳ କହିବାନି, ତ କାହିଁକି କହିବାନି ପାଠ ଆଧାରରେ କୁହ। ଆଚ୍ଛା, ଏହାର ପ୍ରଯୁକ୍ତି ବିଦ୍ୟାଗତ ସୁଗମତାର ଅଭାବ ରହିଛି କି ନାଇଁ ପିଲାମାନେ? ପ୍ରଯୁକ୍ତି ବିଦ୍ୟା ଥିବା ଯୋଗୁଁ ତ ଗୋଟେ ଡ୍ରୋନ୍ ବାହାର କରା, ଡ୍ରୋନ୍ ମେକାନିଜମ କରାହେଇଛି ଯାହାଦ୍ୱାରା ଇଜିଲି ଆମେ ବାହାର କରିପାରିବା, ତ ଏଇଟା ତ ହବନି। ଏହାର ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ଗ୍ରହଣୀୟତା ଅଛି, ହଁ ଏଇଟା ହବ। ତ ଆମେ ନୋଟ୍ରେ ବି ପଢ଼ିଥିଲେ ଯେ ସମ୍ବଳ ତାକୁ କହିବା ଯାହାର ପ୍ରଯୁକ୍ତିଗତ ଭାବେ ପହଞ୍ଚିବାର କ୍ଷମତା ଥିବ, ଅର୍ଥନୈତିକ ଭାବେ ସମ୍ଭବ ଥିବ, ସାମାଜିକ ସାଂସ୍କୃତିକ ଭାବେ ଗ୍ରହଣଯୋଗ୍ୟ ଥିବ, ତ ଏଇଟା ହବ। ଏ ପଏଣ୍ଟଟା ଯୋଗୁଁ ପିଲାମାନେ ଏଠାରେ ସମ୍ବଳକୁ କାଢ଼ିବାକୁ ଦିଆଯାଉ ନାହିଁ। ତ ଏହାକୁ ନିଷ୍କାସନ କରିବା ପାଇଁ ଅର୍ଥନୈତିକ ଭାବେ ଅସମ୍ଭବ, ଏଇଟା ନାହିଁ। ଏହା ସ୍ୱଳ୍ପ ଅବଧି ମଧ୍ୟରେ ସମ୍ପୂର୍ଣ୍ଣ ନବୀକରଣ ଯୋଗ୍ୟ, ଏଇଟା ବି ହେବନି। ତ ଅପସନ୍ ବି ହେବ ଆମର ସଠିକ ଆନ୍ସର। ଠିକ ଅଛି, ଚାଲ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। ମନେ କରନ୍ତୁ ଏକ ଗ୍ରାମୀଣ ଅଞ୍ଚଳରେ ବର୍ଷକୁ 5000 ଗଛ କଟା ହେଉଛି, କିନ୍ତୁ ସେଇ ଜଙ୍ଗଲରେ ବର୍ଷକୁ ମାନେ ଅଟୋମେଟିକ୍ ପ୍ରକୃତି 2500 ନୂଆ ଗଛ ତିଆରି କରୁଛି। ତ 5000 ଗଛ ଅଟୋମେଟିକ୍ କଟୁଛି, ମାନେ ଆମେ ୟୁଜ୍ କରୁଛେ 5000 ଗଛ, ପ୍ରକୃତି ତିଆରି କରୁଛି 2500। ତ ଦେଖ ପିଲା, ପ୍ରକୃତି ଆହୁରି ମାଇନସ୍ରେ 2500 ଅଛି, ତାହେଲେ ଏଇ ଜଙ୍ଗଲ ଆଉ ନବୀକରଣ ଯୋଗ୍ୟ ରହିବ କି କେବେ ହେଲେ? ନାଇଁ ପିଲାମାନେ, ଏହା ଏମିତି ସମୟ ଆସେ ଜଙ୍ଗଲ ପୁରା ଧ୍ୱଂସ ହେଇଯିବ, ମିନ୍ସ ନବୀକରଣ ଅଯୋଗ୍ୟ ହେଇଯିବ। ତ କାହିଁକି ହେଲା? ଜଙ୍ଗଲଟି ନିଶ୍ଚିତ ଭାବେ ଶେଷ ଆଉ ନଷ୍ଟ ହେଇଯିବ, କାରଣ ବ୍ୟବହାର ହାର ମାନେ ବ୍ୟବହାର ହାର ହେଉଛି ଏଠାରେ ବର୍ଷକୁ 5000, ଆଉ ପୁନର୍ଜନନ ବା ପୁନଃ ସୃଷ୍ଟି ହେଉଛି ବର୍ଷକୁ 2500, ତ ଏଇଟା କେବେ ହବନି। ତ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। 23 ନମ୍ବର କ୍ୱେଶ୍ଚିନ୍, ଭାରତର ପ୍ରଦତ୍ତ ଖଣିଜ ବଣ୍ଟନ ମାନଚିତ୍ରକୁ ଦେଖ। ତ ଚାଲ ପିଲେ ଦେଖିବା। ତ ପିଲାମାନେ ଏଇ ମ୍ୟାପଟାକୁ ସେ ଦେଖିବା ପାଇଁ କହିଛି, ତ ମ୍ୟାପଟାକୁ ଦେଖ। ଏଥିରେ ପିଲାମାନେ ଦେଖ, ସେ ଲେଖିଛି ଯେ ଯୋଉ ଯାକ ପିଲାମାନେ ଇଣ୍ଡିଆର କଳା ଡଟ୍ ଥିବ ସେ ଯାକ କୋଇଲା, ଏମିତି ତ୍ରିଭୁଜ ଥିବ ସେ ଯାକ ଅଏଲ୍, ଆଉ ଏମିତି ଚତୁର୍ଭୁଜ ପିଙ୍କ କଲର୍ ହେଇଥିବ ବୋଲେ ସେଟା ହେଉଛି ଆଇରନ୍ ଓର୍ ବା ଲୁହା ପଥର, ଆଉ ଏମିତି ଠିକିରି ଭଳିଆ ହେଇଥିଲେ ବକ୍ସାଇଟ୍। ତ ଆମେ ଏଠି ବକ୍ସାଇଟ୍ କଥା ଦେଖିବା। ତ ଦେଖ ଭାରତର ପିଲାମାନେ କୋଉ କୋଉ ଜାଗାରେ ବକ୍ସାଇଟ୍ ଅଛି? କଟନୀ ହେଲା କି, ଅମରକଣ୍ଟକ, ବିଳାସପୁର, ଆଉ ଏପଟେ କୋରାପୁଟ, ଏତିକି ଜାଗାରେ ଅଛି। ଠିକ ଅଛି, ଚାଲ ଆମର ପ୍ରଶ୍ନ ଦେଖିବା। ତ ଭାରତର ପ୍ରଦତ୍ତ ଖଣିଜ ବଣ୍ଟନ ମାନଚିତ୍ରରୁ ଦେଖନ୍ତୁ, ଯଦି ଜଣେ ଶିଳ୍ପୋଦ୍ୟୋଗୀ ମାନେ ଯଦି ଜଣେ ଗୋଟେ କମ୍ପାନୀ ବାଲା ବକ୍ସାଇଟ୍ ପଥର ପ୍ରକ୍ରିୟାକରଣ ପାଇଁ ସେ ବକ୍ସାଇଟ୍ ପଥରକୁ ମାନେ ସେଥିରୁ ଆଲୁମିନିୟମ ବାହାର କରିବା ପାଇଁ ସେ ଚାହୁଁଛି, ତା ପାଇଁ ଗୋଟେ କଳକାରଖାନା ତିଆରି କରିବା ପାଇଁ ଚାହୁଁଛି। ତେବେ କଞ୍ଚାମାଲର ପରିବହନ ଖର୍ଚ୍ଚ ହ୍ରାସ କରିବା ପାଇଁ ଦେଖ ବୋଲେ ଯୋଉଠି ବକ୍ସାଇଟ୍ ମିଳୁଥିବ, ଯଦି ସେ ପାଖରେ ଯଦି କମ୍ପାନୀଟା ତିଆରି ହେବ, ତ ବକ୍ସାଇଟ୍ ଯୋଉ ବାହାର କରାହବ ତାକୁ କମ୍ପାନୀ ନେଇ ପହଞ୍ଚା ହବ, ତ ପରିବହନ ଖର୍ଚ୍ଚଟା କମିଯିବ। ତ ସେ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବାଛିବ? ନେଭେଲିକୁ ବାଛିବ କି ପିଲାମାନେ? ଦେଖିଲ ନେଭେଲି ପିଲା, ନେଭେଲିରେ ତାକୁ ନେଭେଲି କୁହାହବ, ଏଠି ଅଛି ତାମିଲନାଡୁରେ। ତ ଏଠି ତ ପିଲାମାନେ ମାନେ ବକ୍ସାଇଟ୍ ହିଁ ନାହିଁ, ତ କ'ଣ ପାଇଁ ବାଛିବା? ଏଇଟା ହବନି କେବେ। ମୁମ୍ବାଇ ହାଇୱେକୁ ବାଛିବ କି? ଦେଖିଲ, ଦେଖ ବୋଲେ ମୁମ୍ବାଇ ହାଇୱେ ଆମର ଅଛି, ମୁମ୍ବାଇ ହାଇୱେ ଅଛି ପିଲାମାନେ ଏଠି। ତ ମୁମ୍ବାଇ ହାଇୱେରେ ପିଲାମାନେ ଆମର ଅଏଲ୍ ଅଛି, ଖଣିଜ ତୈଳ ଅଛି, ତ ଆକୁ ବି ବାଛା ହବ ନାହିଁ। ଜାମ୍ମୁ କାଶ୍ମୀର ବାଛିବ କି ପିଲାମାନେ? ଜାମ୍ମୁ କାଶ୍ମୀର ତ ପୁରା ଉତ୍ତର ଅଛି, ସେଠି ତ କିଛି ଥିବାର ଆଗା ସେ ଦେଇନି, ତ ଏଇଟା ବି ହବନି। ଆଉ ବାକି ରହିଲା, ହଁ ଦେଖ ଏଇଟା ହବନି। କାଟନି, ଅମରକଣ୍ଟକ, ବିଳାସପୁର, ହଁ ଏ ଅଞ୍ଚଳ ବାଛା ହେଇପାରିବ। କଟନୀ, ଅମରକଣ୍ଟକ, ବିଳାସପୁର, ହଁ ଏଇ ଅଞ୍ଚଳରେ ସେ ଚାହିଁଲେ ତାର କଳକାରଖାନା ତିଆରି କରିବ, ଯାହାଦ୍ୱାରା ପରିବହନ ଖର୍ଚ୍ଚ କମିପାରିବ। 24 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ନଦୀର ତଳମୁଣ୍ଡରେ ଗୋଟେ ନଦୀ ଅଛି ପିଲାମାନେ, ମନେ ଏଟା ପ୍ରବାହିତ ନଦୀ ହେଲା, ଏଇଟାକୁ ଆମେ ତଳମୁଣ୍ଡ ଧରିବା। ତ ତଳମୁଣ୍ଡରେ ଥିବା କୃଷି ସମୁଦାୟ ହଠାତ୍ ଦେଖିଲେ ଯେ ସେମାନଙ୍କର ମାନେ ଏ ସାଇଡ଼ରେ ଯେଉଁମାନେ ଚାଷବାସ କରୁଥିଲେ ସେ ଲୋକଙ୍କୁ ଦେଖିଲେ ଯେ ନଦୀ ଶୁଖିକିରି ଗୋଟେ ବିଷାକ୍ତ ସ୍ରୋତରେ ପରିଣତ, ମାନେ ସେ ନଦୀରେ ପୁରା ବିଷାକ୍ତ ପାଣି ଆସୁଛି, ଯାହାକି ତାଙ୍କ ଜମି ବା ଫସଲକୁ ନଷ୍ଟ କରିଦେଉଛି। ତ ଉପର ମୁଣ୍ଡର ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଉପର ମୁଣ୍ଡ ବୋଲେ ଏଇ ଅଞ୍ଚଳରେ ଗୋଟେ ବଡ଼ କଳକାରଖାନା ବିନା ପ୍ରକ୍ରିୟାକରଣରେ ତାର ବର୍ଜ୍ୟବସ୍ତୁ ଗୁଡ଼ିକୁ ନଦୀକି ଛାଡ଼ି ଦେଉଛି, ଯାହାଦ୍ୱାରା ନଦୀ ଜଳ ଦୂଷିତ ହେଉଛି। ଏ ସମୟରେ ହିମାଳୟର ଗ୍ଲେସିୟର ଏରିଆରେ ବା ଯେଉଁ ବରାବୃତ ଅଞ୍ଚଳରେ, ମାନେ ବରାବୃତ ଅଞ୍ଚଳ ଗୁଡ଼ିକ ତରଳିବାରେ ମଧ୍ୟ ଲାଗିଛି। ତ ଏହି ପାଠକୁ ଆଧାର କରି କୁହ ଯେ କେଉଁ ମୂଳ ଧାରଣା ଏହି ଜଟିଳ ପରିବେଶ ସଙ୍କଟକୁ ବର୍ଣ୍ଣନା କରୁଛି। ତ ପ୍ରକୃତିର ପୁନରୁଦ୍ଧାର ଚକ୍ରରେ ବ୍ୟାଘାତ ସହିତ ଜଳ ସୁରକ୍ଷାର ଗମ୍ଭୀର ଅବନତି ପିଲାମାନେ, ଏଇଟା ପିଲାମାନେ ହବ। କାହିଁକିନା ଏଠାରେ ଦେଖ ପିଲାମାନେ, ପ୍ରକୃତିର ପୁନରୁଦ୍ଧାର ଚକ୍ର ଦେଖ, ପ୍ରଥମେ ହେଲା ଜଳ ପ୍ରଦୂଷିତ ହେଲା, ତ ପ୍ରଦୂଷିତ ଜଳକୁ ପୁନରୁଦ୍ଧାର କରିବାଟା ପିଲାମାନେ ବଡ଼ କଷ୍ଟ, ଆଉ ତାକୁ ସୁରକ୍ଷା କରିବାଟା ମଧ୍ୟ ବଡ଼ କଷ୍ଟ। ତ ସେଇ ହିସାବରେ ପ୍ରକୃତିର ପୁନରୁଦ୍ଧାର ଚକ୍ରରେ ବ୍ୟାଘାତ ସହିତ ଜଳ ସୁରକ୍ଷାର ଗମ୍ଭୀର ଅବନତି କହିପାରିବା। ସ୍ଥାୟୀ ସଂରକ୍ଷଣ ସ୍ଥାନୀୟ ମାଇକ୍ରୋ ହାଇଡେଲର ଦକ୍ଷତା ନାହିଁ। ସଫଳ ଭାବେ ଲୋକ ସଂଗ୍ରହ ପିଲାମାନେ, ମାଇକ୍ରୋ ହାଇଡେଲ ବୋଲେ ଯେଉଁଥିରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ, ତ ଏଠି ତ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା କଥା ହିଁ ଟୋଟାଲି କହିନି, ତ ହବନି। ସଫଳ ଭାବେ ଲୋକ ସଂଗ୍ରହ ମୂଲ୍ୟବୋଧର ବାସ୍ତବ ରୂପାୟନ ନାହିଁ। ସମ୍ବଳ ଅଭିଶାପରୁ ଏକ ସମ୍ପୂର୍ଣ୍ଣ ଜୈବିକ ରାଜ୍ୟରୁ ରୂପାନ୍ତରଣ, ଏଇଟା ବି ନାହିଁ। ତ ଅପସନ୍ ଏ ହବ ପିଲାମାନେ ଆମର ସଠିକ ଆନ୍ସର। ସିକିମର ଚାଷ ପ୍ରଣାଳୀ ଅନୁଯାୟୀ ରାସାୟନିକ କୀଟନାଶକ ସମ୍ପୂର୍ଣ୍ଣ ବର୍ଜନ। ତ ମନେ ରଖିଥ, ସିକିମର ପିଲାମାନେ, ସିକିମ ହେଉଛି ଏମିତି ଗୋଟେ ରାଜ୍ୟ ଯେଉଁଠିକି ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ ଫାର୍ମିଂ କରାହେଉଛି, ମାନେ ଏ ଯେଉଁ ରାସାୟନିକ ସାର, କୀଟନାଶକ ଔଷଧ ଟୋଟାଲି ପ୍ରୟୋଗ ହେଉନି, ସେଠି ପୁରା ପ୍ରାକୃତିକ ସାର, ପ୍ରାକୃତିକ କୀଟନାଶକ ଔଷଧ ବ୍ୟବହାର ହେଇକି ଚାଷ କରାହେଉଛି ସମ୍ପୂର୍ଣ୍ଣ ରୂପେ। ତ ରାସାୟନିକ କୀଟନାଶକ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବା ପରେ କିନ୍ତୁ ପ୍ରଥମେ ପିଲାମାନେ, ଯେବେ ସିକିମର ଲୋକମାନେ ପ୍ରଥମେ ପ୍ରଥମେ ପ୍ରାକୃତିକ ସାର ପ୍ରୟୋଗ କରିଥିଲେ, ମାନେ ରାସାୟନିକ ସାର ବନ୍ଦ କରିକି ପ୍ରାକୃତିକ ସାର ପ୍ରୟୋଗ କରିକି ଚାଷ କରିଥିଲେ, ତ ପ୍ରଥମେ କିଛି ବର୍ଷ ସେମାନଙ୍କୁ ଅସୁବିଧା ହେଇଥିଲା, ମିନ୍ସ ଚାଷ ସହିତ ଉତ୍ପାଦନ ହେଇପାରିନଥିଲା, ନଷ୍ଟ ହେଇଥିଲା, ପ୍ରାୟ 20% ଡାଉନ୍ ବି ହେଇଥିଲା। ଯେମିତି କୁହାହେଲା ଯେ ଏଠାରେ ପ୍ରଥମ 2 ବର୍ଷ ତ ବହିର ଗୋଟେ ପେମାଲ ଗୋଟେ କ୍ୟାରେକ୍ଟର ଅଛି, ତ ତାଙ୍କର ପାରିବାରିକ ଚାଷ ଜମିରେ ଫସଲ ଅମଳ ହଠାତ୍ 20% ହ୍ରାସ ପାଇଲା। ଏହି ସାମୟିକ ହ୍ରାସର ମୂଳ କାରଣ କ'ଣ? ଏ ଯେଉଁ ପ୍ରଥମେ ପ୍ରଥମେ ଯେଉଁ ତାଙ୍କର ହ୍ରାସ ପାଇଲା, ଅବଶ୍ୟ ତାପରେ ଜମି ଯେତେବେଳେ ବାଲାନ୍ସ ହେଇଗଲା ତ ତାପରେ ଉତ୍ପାଦନ ବୃଦ୍ଧି ପାଇଛି, କିନ୍ତୁ ପ୍ରଥମେ ସେ ହ୍ରାସ ହେଲା, ତା ପଛର କାରଣ କ'ଣ? ଜୈବିକ ସାର ଅଳେଇଚ ଏବଂ ଅଦା ଫସଲ ପାଇଁ ସ୍ଥାୟୀ ଭାବେ ବିଷାକ୍ତ ଅଟେ ନାହିଁ। ଏ ତ ଅଳେଇଚ ଅଦା କଥା ତ ମେନସନ୍ ଆଗା ହେଇନି। ଚାଷ ଜମିରେ ଆନ୍ତର୍ଜାତୀୟ ସୌର ମେଣ୍ଟର ବୈଷୟିକ ସାହାଯ୍ୟ ମିଳିଲା ନାହିଁ, ସେମିତି କିଛି ନାହିଁ। ଦଶନ୍ଧି, ଯେହେତୁ ଦଶନ୍ଧି ଦଶନ୍ଧି ଧରି, ହଁ ଏଇଟା ହେଇପାରିବ। ରାସାୟନିକ ପଦାର୍ଥର ବାରମ୍ବାର ବ୍ୟବହାର ଯୋଗୁଁ ମାଟି ନିଜକୁ ମାଟି ନିଜର ସ୍ୱଭାବ ହିଁ ହରାଇ ଦେଇଥିଲା। ତ ନଷ୍ଟ ହୋଇଥିବା ମାଟିକୁ ଆଉ ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁ ଆଉ ସୁସ୍ଥ ହେବା ପାଇଁ ଟିକେ ସମୟ ଦରକାର ହେଲା, ସେଥିପାଇଁ ପ୍ରଥମେ କିଛି ବର୍ଷ ଫସଲ ଇମ୍ପ୍ରୁଭ ହେଇନି। ତ ଏଇଟା ହେବ ପିଲାମାନେ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ବଡ଼ ଉପକୂଳବର୍ତ୍ତୀ ସହର ଦେଖିଲା ଯେ, ଗୋଟେ ବଡ଼ ମାନେ ଉପକୂଳବର୍ତ୍ତୀ ସହର ଅର୍ଥ ହେଉଛି ସମୁଦ୍ର ଉପକୂଳ ସହର ଦେଖିଲା ଯେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଗୁଡ଼ିକ ଦ୍ୱାରା ଅତ୍ୟଧିକ ଭୂତଳ ଜଳ ଶୋଷଣ ଯୋଗୁଁ ପାନୀୟ ଜଳ କୂଅ ଗୁଡ଼ିକ ଲୁଣିଆ ହୋଇଯାଇଛି ଆଉ ମାଟି ତଳେ ଜଳସ୍ତର ମଧ୍ୟ ତଳକୁ ଖସିଯାଇଛି। ତ ବଡ଼ ବଡ଼ ଆପାର୍ଟମେଣ୍ଟର ଲୋକମାନେ ମୋଟର ବ୍ୟବହାର କରିକି ଭୂତଳ ଜଳକୁ ପ୍ରବଳ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ସେ ମାଟି ତଳେ ଥିବା ଜଳର ଟେଷ୍ଟ ଲୁଣିଆ ଲାଗୁଛି ଆଉ ସେ ପୁରା ତଳକୁ ପଳାଇ ଆସିଛି। ତ ଏହାର ଏକ ସ୍ଥାୟୀ ପ୍ରତିକାର ପାଇଁ ସହର କେଉଁ ମିଳିତ କାର୍ଯ୍ୟପନ୍ଥା ଗ୍ରହଣ କରିପାରିବ? ଆଚ୍ଛା, ତାହେଲେ କ'ଣ କଲେ ସେ ଜଳସ୍ତର ଯେଉଁ କମିଯାଇଛି ତାକୁ ପୁନର୍ଭରଣ ହେଇପାରିବ? ତ ପଚାରୁଛି ଏମିତି। ତ ପାରମ୍ପରିକ ଜଳ ଅମଳ ପ୍ରଣାଳୀ ଗ୍ରହଣ କରିବା, ଆଉ ସ୍ଥାନୀୟ ପୋଖରୀର ପୁନରୁଦ୍ଧାର କରିବା, ଆଉ ବ୍ୟବହୃତ ଜଳର କୁ ପୁନର୍ବ୍ୟବହାର ଲାଭ କରିବା, ଏଇଟା ପିଲାମାନେ ହେଇପାରିବ। ମାନେ ପାରମ୍ପରିକ ଜଳ ପ୍ରଣାଳୀକୁ ବ୍ୟବହାର କରିବା, ପୋଖରୀକୁ ପୁନରୁଦ୍ଧାର କରିବା, ଆଉ ଯେଉଁ ଜଳ ଆମେ ଥରେ ବ୍ୟବହାର କରୁଛେ ତାକୁ ପୁନର୍ବ୍ୟବହାର କରିବା, ଯାହାଦ୍ୱାରା ଜଳ ସଂରକ୍ଷଣ ହେଇପାରିବ, ଏଇଟା ଗୋଟେ ହେଇପାରିବ। ଭୂତଳ ଯୋଉଠି ଫାଟ ଦେଇଥିବ ସେଠି ଯାଇକିରି ସିମେଣ୍ଟ ଫିମେଣ୍ଟ ଲଗେଇକି ତାକୁ ସେଠି କରିବା, ଏମିତି କେବେ ନାହିଁ। ଗଭୀର ସ୍ତରରୁ ଜଳ ବାହାର କରିବା ପାଇଁ ମାଗଣା ବିଦ୍ୟୁତ, ଆଚ୍ଛା ଯଦି ମାଗଣା କରେଣ୍ଟ ଦେଇଦେବା ବେଲେ ତ ଆହୁରି ପାଣି ଅଧିକ ବ୍ୟବହାର ହେଇଯିବ, ବୋଲେ ଆହୁରି ଜଳସ୍ତର କମିଯିବ, ତ ଏଇଟା ବି ହବନି କେବେ ହେଲେ। ସହର ପାର୍କ ଗୁଡ଼ିକରେ କେବଳ ଅଧିକ ଅମଳକ୍ଷମ କିସମର ଏକ ଫସଲ ଚାଷ କରିବା, ଫସଲ ଚାଷ କରିବା ସହିତ ମାଟି ତଳ ଜଳ କ'ଣ ହବ, ଏଇଟା ବି ହବନି। ତ ଅପସନ୍ ଏ ହବ ପିଲାମାନେ ଆନ୍ସର। 27 ନମ୍ବର କ୍ୱେଶ୍ଚନ୍, ଏକ ସ୍ଥାପତ୍ୟ ସଂସ୍ଥା ପାରମ୍ପରିକ ସିମେଣ୍ଟ ବଦଳରେ କୃତ୍ରିମ ଭାବେ ପ୍ରସ୍ତୁତ ମାଟି ବ୍ଲକ ଏବଂ ପଥର ବ୍ୟବହାର କରି ଏକ ଆଧୁନିକ ବିଶ୍ୱବିଦ୍ୟାଳୟ ପରିସର ନିର୍ମାଣ କଲା। କହିବାର ଅର୍ଥ ହେଲା ଯେ ଦେଖ ପିଲେ, ପାରମ୍ପରିକ ସିମେଣ୍ଟର ଅର୍ଥ ହେଉଛି ଏ ଯେଉଁ ନର୍ମାଲି ଆମେ ଯେକୌଣସି ସିମେଣ୍ଟ ଆଣିକି ଘର ଯେଉଁ ତିଆରି କରୁଛେ, ସେ ସିମେଣ୍ଟ ବଦଳରେ ସେ ମାନେ ମାଟିର କିଛି ସିମେଣ୍ଟ କିମ୍ବା ପଥରର କିଛି ଗୋଟେ ଯୋଡ଼ିକି ତାର ସିମେଣ୍ଟ ତିଆରି କରିକି ସେଥିରେ ଗୋଟେ ବିଶ୍ୱବିଦ୍ୟାଳୟ ତିଆରି କରାଯାଇଛି, ଯାହା ପ୍ରାଚୀନ ଭାରତୀୟ ସ୍ଥାପତ୍ୟ କଳା ଉପରେ ଆଧାରିତ। ଆଚ୍ଛା, ଏହି ନିର୍ଣ୍ଣୟ ଦ୍ୱାରା କେଉଁ ପ୍ରତ୍ୟକ୍ଷ ପରିବେଶଗତ, ତ କ'ଣ ପ୍ରତ୍ୟକ୍ଷ ପରିବେଶଗତ ଲାଭ ଆମକୁ ମିଳିଲା? ଏହା ଦେଶର ଅଣନବୀକରଣ ଯୋଗ୍ୟ ଜୀବାଶ୍ମ ଜାଳେଣୀର ବ୍ୟବହାରକୁ ବଢ଼ାଇବ। ଏହା ସିମେଣ୍ଟ ଉତ୍ପାଦନ ସହ ଜଡ଼ିତ କ୍ଷତିକାରକ ସୂକ୍ଷ୍ମ ଧୂଳି ପ୍ରଦୂଷଣ, ଅଧିକ କାର୍ବନ ନିର୍ଗମନକୁ ଯୋଗ। ହଁ, ଏଇଟା ପିଲା ହେବ। ଦେଖ ପିଲେ, ଯେଉଁ ସିମେଣ୍ଟ କାରଖାନା ଗୁଡ଼ିକ ଅଛି, ଆମେ ଯଦି ସିମେଣ୍ଟ ଯେତେ ବ୍ୟବହାର କରିବା ତ ସିମେଣ୍ଟ କାରଖାନା ବାଲା ସେ ଅଧିକ ସିମେଣ୍ଟ ତିଆରି କରିବ, ଯାହାଦ୍ୱାରା ସେତେ ଅଧିକ ସୂକ୍ଷ୍ମ ଧୂଳିକଣା ବାହାରିବ, ବାୟୁ ପ୍ରଦୂଷଣ ହେବ, ବାୟୁ ଦୂଷିତ ହେବ। କିନ୍ତୁ ଯଦି ଆମେ ସେଇ ସିମେଣ୍ଟ ବଦଳରେ ଯଦି ମାଟି ବ୍ଲକ କିମ୍ବା ପଥରକୁ ବ୍ୟବହାର କରି ଯଦି ଆମେ ପଥର ତା ସହିତ କିଛି ପ୍ରାକୃତିକ ଜିନିଷ ବ୍ୟବହାର କରିକି ଯଦି ଆମେ ସିମେଣ୍ଟ ଜାଗାରେ ତା ବଦଳରେ ଯଦି ଆମେ ସେଇଟା ବ୍ୟବହାର କରିପାରିବା, ତ ସିମେଣ୍ଟର କିଛି ଆବଶ୍ୟକତା ପଡ଼ିଲାନି କି ପରିବେଶ ମଧ୍ୟ ପ୍ରଦୂଷଣ ହେବ ନାହିଁ। ତ ଅପସନ୍ ବି ପିଲାମାନେ ହେଇପାରିବ ଆମର ରାଇଟ୍ ଆନ୍ସର। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। 28 ନମ୍ବର କ୍ୱେଶ୍ଚନ, ପଞ୍ଜାବ ଓ ଚଣ୍ଡିଗଡ଼ର ଭୂତଳ ଜଳସ୍ତରର ମାନଚିତ୍ରକୁ ଦେଖ। ଦେଖିବା ପଞ୍ଜାବ ଆଉ ଚଣ୍ଡିଗଡ଼ କୁଆଡ଼େ ଗଲା ଆମର ପଞ୍ଜାବ ଚଣ୍ଡିଗଡ଼। ହଁ ଦେଖ ପିଲା, ଏଇଟା ହେଉଛି ପିଲାମାନେ ପଞ୍ଜାବ ରାଜ୍ୟ ଚଣ୍ଡିଗଡ଼ର ଭୂତଳ ଜଳସ୍ତର ଗଭୀରତାର ମାନଚିତ୍ର, ଯେଉଁଠି ଆମେ ଏଇଟା ଯେ ତଳକୁ ଦେଖିବା, ଦେଖ ପିଲେ, 0ରୁ 2 ମିଟର ତଳେ, ମାନେ 0ରୁ 2 ମିଟର ଭିତରେ ଯଦି ପାଣି ମିଳୁଛି ତାକୁ ଏ ପ୍ରକାର ଚିହ୍ନ ଦିଆଯାଇଥିବ। 2ରୁ 5 ମିଟର ପାଇଁ ଏ ପ୍ରକାର, 5ରୁ 10 ମିଟର ପାଇଁ ଏ ପ୍ରକାର, 10ରୁ 20 ମିଟର ତଳେ ପାଣି ଥିବ ବୋଲେ ଏ ପ୍ରକାର, 20ରୁ 40 ମିଟର ଭିତରେ ପାଣି ଥିଲେ ଏ ପ୍ରକାର, ଆଉ 40ରୁ ଅଧିକ ଥିଲେ ଏ ପ୍ରକାର। ତ ପ୍ରଶ୍ନ ଦେଲା ଯେ ଏକ ବିକାଶ ଯୋଜନା ବୋର୍ଡକୁ ସେଇ ଜିଲ୍ଲା ଗୁଡ଼ିକରେ ଜରୁରୀକାଳୀନ ସଂରକ୍ଷଣ ପାଣ୍ଠି ପ୍ରଦାନ କରିବାକୁ ହେବ। ମାନେ ଗୋଟେ ବିକାଶ ଯୋଜନା ବୋର୍ଡ ତିଆରି କରାଗଲା, ଆର କାମ ହେଲା ସେଇ ସେଇ ଅଞ୍ଚଳ ବା ସେଇ ସେଇ ଜିଲ୍ଲା ଗୁଡ଼ିକୁ ଜରୁରୀକାଳୀନ ସଂରକ୍ଷଣ ପାଣ୍ଠି ଦେବ, ଯେଉଁଠାରେ ଜଳସ୍ତର 40 ମିଟରରୁ ଅଧିକ ଗଭୀର। 40 ମିଟର ଅଧିକ ଗଭୀର ଅର୍ଥ ହେଉଛି ଏ ପ୍ରକାର ଚିହ୍ନ ଥିବ। ତ ଏ ପ୍ରକାର ଚିହ୍ନ ପିଲାମାନେ କୋଉଠି ଅଛି ଦେଖ, କୋଉଠି ଏ ବାରନାଟ ନାମକ ଜାଗାରେ, ଏ ଜାଗାରେ, ଏ ଜାଗାରେ, ବୁଝିଲା ନା? ତ ଏ ସମସ୍ତ ଜାଗାରେ ପିଲାମାନେ ଆମର 40 ମିଟରରୁ ଅଧିକ ଗଭୀରରେ ପାଣି ମିଳୁଛି, ତାର ଉପରେ ମିଳୁନି। ତ କେଉଁ ଅଞ୍ଚଳକୁ ପ୍ରାଥମିକ ଭାବେ ଗୁରୁତ୍ୱ, ଆଚ୍ଛା ପ୍ରାଥମିକ ଭାବେ କେଉଁ ଅଞ୍ଚଳକୁ ଦିଆଯିବ? ଦେଖ ସଙ୍ଗରୁର, ବାରନାଲା, ବାଥିଣ୍ଡା, ପଟିଆଲା, କୋଉଠି ଏ ଅଞ୍ଚଳ ଆଗେ ଦେଇଛି। ଆଉ ସିମ୍ପଲ ଏଇଟା ତାହେଲେ ହବ ହେଲା, ଯେଉଁଟାକି କେନ୍ଦ୍ରୀୟ ଦକ୍ଷିଣ ସମତଳ ଅଞ୍ଚଳ, ଠିକ ଅଛି। ଉତ୍ତର ଭାଗର ପଠାନକୋଟ ନାହିଁ, ଦେଖ ପଠାନକୋଟ ପିଲାମାନେ ଅଛି ଆମର ଏଇଠି, ଏଇଟା ପଠାନକୋଟ ଅଛି, ଏଇଟା ତ ନାହିଁ କେବେ ହେଲେ। ଦ୍ୱିତୀୟ ହେଲା ବାସିନ୍ଦା ଉପକୂଳ ସମୁଦ୍ର ଶଯ୍ୟା, ଏ ପିଲାମାନେ ପଞ୍ଜାବ ହରିୟାଣାରେ ସମୁଦ୍ର ଶଯ୍ୟା କୋଉଠି ଆସିବ, ଏଇଟା ତ କେବେ ହବନି। ସିକିମ ଏଇଟା ଅଛି କେବେ ହେଲେ, ସିକିମ ଅଲଗା ପଞ୍ଜାବ ଅଲଗା, ତ ଏଇଟା ବି ହବନି। 29 ନମ୍ବର କ୍ୱେଶ୍ଚିନ୍, ଏକ ଦେଶ ତାର ସୀମା ମଧ୍ୟରେ, ଗୋଟେ ଦେଶ ତାର ସୀମା ମଧ୍ୟରେ ବିପୁଳ ପରିମାଣର ଲୁହାପଥର ଆବିଷ୍କାର କଲା, କିନ୍ତୁ ନିଜର ଶିଳ୍ପ ପ୍ରତିଷ୍ଠା ବା ମାନବ ସମ୍ବଳର ବିକାଶ କରିବା ବଦଳରେ ସେ କ'ଣ କଲା ନା ଶସ୍ତା ମୂଲ୍ୟରେ ସେଇ ଯେଉଁ ଲୁହାପଥର ଗୁଡ଼ିକୁ ରପ୍ତାନି ବୋଲେ ଅନ୍ୟ ଦେଶ ଅନ୍ୟ ରାଜ୍ୟକୁ ବିକିଦେଲା, ଆଉ ଅତ୍ୟଧିକ ଟଙ୍କା ଦେଇକିରି ଅନ୍ୟ ଦେଶରୁ ଯନ୍ତ୍ରପାତି ଆମଦାନୀ କଲା। ଆରେ କି ତା ବଦଳରେ ସେ ଲୁହାପଥରକୁ ନିଜେ ବ୍ୟବହାର କରିକି ଯନ୍ତ୍ରପାତି ତିଆରି କଲେ ହେଇନଥାନ୍ତା ନାହିଁ। ତ ଯାହାଦ୍ୱାରା ତାର ଆଭ୍ୟନ୍ତରୀଣ ପ୍ରଗତି ସ୍ଥିର ରହିଗଲା, ଅର୍ଥାତ୍ ତାର ନିଜର ଡେଭଲପ ହେଇପାରିଲା ନାହିଁ। ଏହି ଦେଶ କେଉଁ ଅର୍ଥନୈତିକ ସମସ୍ୟାର ସମ୍ମୁଖୀନ ହେଉଛି? ତ ଏଇଟାକୁ ପିଲାମାନଙ୍କୁ କହିବ ପ୍ରାକୃତିକ ସମ୍ବଳର ଅଭିଶାପ ବା ପ୍ରାକୃତିକ ସମ୍ବଳର ବିଲକ୍ଷଣ ବୋଲି ତାକୁ କୁହାଯିବ, ନ୍ୟାଚୁରାଲ ରିସୋର୍ସ କର୍ସ ବୋଲି ତାକୁ କୁହାଯିବ। ତ ଅପସନ୍ ସି ହେବ ଆନ୍ସର। 30 ନମ୍ବର କ୍ୱେଶ୍ଚିନ୍ ଦେଖ, 1960 ଦଶକରେ ଯେଉଁ ସବୁଜ ବିପ୍ଳବ ହେଲା ପିଲାମାନେ, ତ କୃଷକମାନେ ବ୍ୟାପକ ଭାବରେ ଗହମ ଆଉ ଧାନର ଅଧିକ ଅମଳକ୍ଷମ ପାଇଁ, ମାନେ ଅଧିକ ଗହମ ଧାନ ଉତ୍ପାଦନ କରିଥିଲେ। ଏହି ପରିବର୍ତ୍ତନ ପଞ୍ଜାବ ଭଳି ଅଞ୍ଚଳରେ ଦୀର୍ଘକାଳୀନ କେଉଁ ପ୍ରଭାବ ପକାଇଲା? ଆଚ୍ଛା, ସେମାନେ ସିନା ଧାନ ଗହମ ପାଇଁ ଅଧିକ ପାଣି ମଡ଼େଇଲେ, ଅଧିକ ପାଣି ଖର୍ଚ୍ଚ କରିଦେଲେ, ଏହାର ଅସୁବିଧା କ'ଣ ସେମାନେ ପାଇଲେ ଲଙ୍ଗ ଟର୍ମରେ? ସମସ୍ତ କୀଟପତଙ୍ଗ ଆଉ ଗଛ ଲୋପ ପାଇଗଲା ନାହିଁ। ହଁ, ପ୍ରଭୂତ ଭୂତଳ ଜଳ କମିଲା, ମାଟି ତଳ ପାଣି କମିଲା, ଆଉ ମାଟି ତଳ ପାଣିରେ ରାସାୟନିକ ସାର ଅଧିକ, ମାନେ ରାସାୟନିକ ବିଷାକ୍ତତା ସବୁ ମିଶିଗଲା। ତ ଏଇଟା ପିଲାମାନେ ହେଇପାରିବ, ଅପସନ୍ ବି ହେଇବ।
ମାନବ ଜନସଂଖ୍ୟାର ଦୈନିକ ଅମ୍ଳଜାନ ବ୍ୟବହାର ଆବଶ୍ୟକତାର ଆଶ୍ଚର୍ଯ୍ୟକର ହ୍ରାସ, ଏଇଟା ନାହିଁ। ଅଣନବୀକରଣ ଯୋଗ୍ୟ କୋଇଲା ସଂରକ୍ଷଣର ସୌରଶକ୍ତି ପାର୍କରେ ତତ୍କାଳ ରୂପାନ୍ତରଣ, ଏଇଟା ବି ନାହିଁ। ତ ଅପସନ୍ ବି ହେବ ସଠିକ୍ ଆନ୍ସର। ତ ପିଲାମାନେ, ପ୍ରାୟ ଆମର 30-35 ମିନିଟ୍ ହେଇଗଲାଣି। ତ 30ଟା କ୍ୱେଶ୍ଚିନ୍ ଥାଉ ପିଲାମାନେ, ଆଉ ବଳକା ଯେଉଁ 20ଟା କ୍ୱେଶ୍ଚିନ୍ ତାକୁ ଆମେ ଅନ୍ୟ ଏକ ପାର୍ଟରେ ଆଲୋଚନା କରିବା। ତ ପିଲାମାନେ, କ୍ଲାସଟା କେମିତି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଆଉ ଏଇ ପ୍ରକାର ଯଦି ଆମେ କ୍ଲାସ୍ ହରେକ ସବଜେକ୍ଟର କରିବା, ମିନ୍ସ ପ୍ରତ୍ୟେକ ଚାପ୍ଟର ପଢ଼ିବା, ତାର କ୍ୱେଶ୍ଚିନ୍ ଆନ୍ସର ପଢ଼ିବା, ତାପରେ ତାର ଇମ୍ପୋର୍ଟାଣ୍ଟ ଏମିତି କିଛି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ତେବେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଯଦି ମ୍ୟାକ୍ସିମମ୍ କମେଣ୍ଟସ୍ ଆସିବ, ସମସ୍ତେ ଯଦି କହିବେ ବେଲେ ଆମର ପାଠପଢ଼ା ତରିକାକୁ ସେ ପ୍ରକାର ଆମେ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.